ହାଇ ଦୋସ୍ତ, ମୁଁ ଏନ୍ ନାୟକ। ତ ମୁଁ ଆଜି ଏଇ କ୍ଲାସ୍ରେ କହିବି ତୁମକୁ ଯୋଗାଯୋଗର ଅନୁବିଧି। ତ ଆମେ ଆଗେ ଜାଣିଥିଲେ ଯୋଗାଯୋଗର ଭାଷା, ତ ଏବେ ଜାଣିବା ଯୋଗାଯୋଗର ଅନୁବିଧି କ'ଣ। ତ ଦେଖ, ତଳେ ଲେଖା ହେଇଛି କ'ଣ, ଯୋଗାଯୋଗ କ'ଣ। ତ ଆମେ ଆଗେ ଜାଣିବା ଯୋଗାଯୋଗ କ'ଣ। ଦେଖ, ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ତା'ର ଜନ୍ମ, ସମାଜରେ ସେ ନିଜର ଜୀବନ ବଞ୍ଚେ, ବଢ଼େ ଓ ଜୀବିକା ନିର୍ବାହ କରେ। ସାମାଜିକ ବ୍ୟବସ୍ଥା ମଧ୍ୟରେ ଜୀବନ ବଞ୍ଚୁ ବଞ୍ଚୁ ସେ ଅନ୍ୟମାନଙ୍କ ସହିତ ଯୋଗସୂତ୍ର ରଖିବାକୁ ବାଧ୍ୟ ହୋଇଥାଏ। କୌଣସି ନା କୌଣସି କାର୍ଯ୍ୟ କାରଣ ଦାୟରେ ସେ ଅନ୍ୟମାନଙ୍କ ସହିତ ଯୋଗାଯୋଗ ରକ୍ଷା କରିବାକୁ ବାଧ୍ୟ ହୋଇଥାଏ। ତ ମଣିଷ ଏକ ସାମାଜିକ ପ୍ରାଣୀ, କାରଣ ସେ ସମାଜରେ ବାସ କରେ। ତେଣୁ ସମାଜରେ ବାସ କରିବା ମାତ୍ରକେ ସେ କୌଣସି ନା କୌଣସି ମନୁଷ୍ୟ ସାଙ୍ଗରେ ସମ୍ପର୍କ ରଖିବା ବାଧ୍ୟତାମୂଳକ। ସେ ସମ୍ପର୍କ ନ ରଖି ତିଷ୍ଠି ପାରିବ ନାହିଁ। ତ ତଳେ ଦେଖ, ନିଜ ନିଜ ମଧ୍ୟରେ ପାରସ୍ପରିକ ଭାବ ବିନିମୟ ହେଉଛି ଯୋଗାଯୋଗ। ତ ଯୋଗାଯୋଗ କ'ଣ? ନିଜ ନିଜ ମଧ୍ୟରେ ପାରସ୍ପରିକ ଭାବ ବିନିମୟ ହେଉଛି ଯୋଗାଯୋଗ। ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭଳି ମୌଳିକ ଆବଶ୍ୟକତା ଭିତରେ ଏହା କେବଳ ସୀମିତ ନୁହେଁ। ଆମର ସାମାଜିକ ଓ ସାଂସ୍କୃତିକ ଜୀବନ ଚଳଣି ସହିତ ଏହା ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। କେବଳ ଯୋଗାଯୋଗ ଦ୍ୱାରା ସଭ୍ୟତା ଓ ସଂସ୍କୃତି ବିକଶିତ ହୋଇଥିବା ପ୍ରସଙ୍ଗକୁ ନିର୍ଦ୍ୱନ୍ଦ୍ୱରେ ସ୍ୱୀକାର କରାଯିବ। ଯୋଗାଯୋଗ ହେଉଛି ବହୁମାର୍ଗୀ ସାମାଜିକ ପ୍ରକ୍ରିୟା। ତ ଯୋଗାଯୋଗ କେଉଁ ପ୍ରକ୍ରିୟା ଅଟେ? ଯୋଗାଯୋଗ ହେଉଛି ବହୁମାର୍ଗୀ ସାମାଜିକ ପ୍ରକ୍ରିୟା। ବହୁମାର୍ଗୀ ମାନେ ବିଭିନ୍ନ ମାର୍ଗରୁ ଯୋଗାଯୋଗ ଆମର ହୋଇପାରେ, ଏଣୁ ଏହାକୁ ବହୁମାର୍ଗୀ ବୋଲି କୁହାଗଲା। ତେବେ କ'ଣ ଏଇ ଯୋଗାଯୋଗ? ତ ଦେଖ, ଜଣେ ଯାହା ଅନୁଭବ କରେ ତାହାକୁ ଅନ୍ୟ ବା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରେ। ତାର ଏଇ ପ୍ରକାଶିତ ବକ୍ତବ୍ୟ ଯାହା ପ୍ରତି ଉଦ୍ଦିଷ୍ଟ, ସେ ବା ସେମାନେ ତାହା ଅନୁଭବ କରନ୍ତି ଓ ସେ ସମ୍ପର୍କରେ ଚିନ୍ତା କରନ୍ତି ଓ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଆବଶ୍ୟକ ଏଣିଲେ ଏହାର ଉତ୍ତର ଦିଅନ୍ତି। ଏହି ପ୍ରକ୍ରିୟାଟି ହେଉଛି ବକ୍ତା ଓ ଶ୍ରୋତା ଉଭୟଙ୍କ ମଧ୍ୟରେ ଯୋଗାଯୋଗ। ତେଣୁ ଯୋଗାଯୋଗ କ'ଣ ସ୍ୱତନ୍ତ୍ର ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ମୁଖ୍ୟତଃ ପାଞ୍ଚଗୋଟି ସ୍ତର ରହିଥିବା ଲକ୍ଷ୍ୟ କରାଯାଏ। ତ ଦେଖ, ଏଠି ଅଛି ବକ୍ତା, ଶ୍ରୋତା। ମୁଁ ଆଗରୁ ତୁମକୁ କହିଛି ବକ୍ତା କ'ଣ, ଶ୍ରୋତା କ'ଣ। ବକ୍ତା ଯିଏ କହିଥାଏ, ଶ୍ରୋତା ଯିଏ ଶୁଣିଥାଏ, ମୁଁ ଆଗ କ୍ଲାସ୍ରେ କହିଛି। ତ ଏହାର କେତୋଟି ସ୍ତର ଅଛି? ପାଞ୍ଚଟି ସ୍ତର। ଦେଖ, ତଳେ ଅଛି ଯୋଗାଯୋଗର ସ୍ତର। ପ୍ରଥମ ହେଉଛି ବକ୍ତା, ତାପରେ ହେଉଛି ତଥ୍ୟ, ତାପରେ ହେଉଛି ମାଧ୍ୟମ, ତାପରେ ହେଉଛି ଶ୍ରୋତା, ତାପରେ ହେଉଛି ପ୍ରତିକ୍ରିୟା। ତ ଜାଣିଲ କି ଯୋଗାଯୋଗର ସ୍ତର କେତୋଟି ନା ପାଞ୍ଚଟି। କ'ଣ କ'ଣ? ବକ୍ତା, ତଥ୍ୟ, ମାଧ୍ୟମ, ଶ୍ରୋତା ଓ ପ୍ରତିକ୍ରିୟା। ତ ଭଲସେ ଦେଖିଦିଅ, ଆମେ ଦ୍ୱିତୀୟ ପୃଷ୍ଠାକୁ ଯିବା। ତ ଏଠି ଦେଖ, ସେଠି ଆମେ ଜାଣିଲେ ଯୋଗାଯୋଗର ଅନୁବିଧି କ'ଣ ଏବଂ ଯୋଗାଯୋଗ କ'ଣ ଜାଣିଲେ। ତ ଏଠି ଆମେ ଜାଣିବା ଯୋଗାଯୋଗର ଭାଷା କ'ଣ, ବୁଝିଲ? ତ ଯୋଗାଯୋଗର ଭାଷା ଜାଣିବା। ତ ଆମେ ସ୍ତର ଜାଣିଲେ ପାଞ୍ଚଟି, ଏବେ ଭାଷା ଦେଖ। ଏକ ନମ୍ବର ଅଛି ବ୍ୟକ୍ତିର ଚିନ୍ତନ କ'ଣ କୁହାଯିବ ତାହା ପ୍ରଥମେ ଚିନ୍ତା କରାଯାଏ। ଜଣେ ବ୍ୟକ୍ତି କ'ଣ କହିବ ଆଗେ ତାହା ଚିନ୍ତା କରିଥାଏ ସେ। ଏକ ନମ୍ବର ସେ ଏଇଆ ଦର୍ଶାଗଲା। ଦୁଇ ନମ୍ବରରେ ଦେଖ, ଚିନ୍ତନ ପରିପ୍ରକାଶର ଅଭିଳାଷ, କ'ଣ କହିବେ ତାହା ପ୍ରକାଶ କରିବା ଇଚ୍ଛା। ଦୁଇ ନମ୍ବର ଦେଖିଲ। ତ ତିନି ନମ୍ବର ଦେଖ, ଅନ୍ୟ ନିକଟରେ ନିଜ ଚିନ୍ତନର ପରିପ୍ରକାଶ, ଯାହାକୁ ବା କେଉଁମାନଙ୍କୁ କୁହାଯିବ ଭାବି ନିଆଯାଏ। ତିନି ନମ୍ବର ବୁଝୁଛ? ଦେଖ, ଅନ୍ୟ ନିକଟରେ ନିଜର ଚିନ୍ତନର ପରିପ୍ରକାଶ ମାନେ ଆମେ ଅନ୍ୟ ପାଖରେ କ'ଣ କହିବା ତା ଭାବିବା, ତାର ପରିପ୍ରକାଶ କରିବା, ତାହାକୁ ବା କେଉଁମାନଙ୍କୁ କୁହାଯିବ ଭାବି ନିଆଯାଏ। ତ କେଉଁମାନଙ୍କୁ ଏକଥା କୁହାଯିବ ଭାବି ନିଆଯାଏ। ତ ଚାରି ନମ୍ବର ଦେଖ, ଶ୍ରୋତାଙ୍କ ଗ୍ରହଣ କରିବାର ମାନସିକତା। ଶ୍ରୋତାଙ୍କ ଗ୍ରହଣ କରିବାର ମାନସିକତା ବକ୍ତାଙ୍କର ବକ୍ତବ୍ୟ ଗ୍ରହଣ କରିବାର ମାନସିକ ସ୍ଥିତି। ତ ପାଞ୍ଚ ନମ୍ବର ଦେଖ, ଶ୍ରୋତାଙ୍କ ପ୍ରତିକ୍ରିୟା, ଜଣଙ୍କ ବକ୍ତବ୍ୟ ଶୁଣିବା ପରେ ଶ୍ରୋତାଙ୍କର ପ୍ରତିକ୍ରିୟା। ତ ଯୋଗାଯୋଗର ବ୍ୟବସ୍ଥା ଏବେ ଦେଖ। ଯୋଗାଯୋଗର ବ୍ୟବସ୍ଥା କ'ଣ ଅଛି? ତ ଆଗେ ହେଉଛି ଅଂଶଗ୍ରହଣକାରୀ, ଆଗେ ତଥ୍ୟ, ତାପରେ ମାଧ୍ୟମ, ତଥ୍ୟରୁ ମାଧ୍ୟମ, ମାଧ୍ୟମରୁ ଅବସ୍ଥା, ଅବସ୍ଥାରୁ ପ୍ରଦୂଷଣ, ପ୍ରଦୂଷଣରୁ ଅର୍ଥ ଅବବୋଧ, ଅର୍ଥ ଅବବୋଧରୁ ପ୍ରତିକ୍ରିୟା। ଦେଖିଲ ନା? ଏଗୁଡ଼ା କିଛି ଜାଣିବା ଦରକାର ନାହିଁ, ଏଗୁଡ଼ା ପଡ଼ିବନି। ତ ତଳେ ଦେଖ ଯୋଗାଯୋଗର ଭିତ୍ତି। ତ ଏହା କୋଶ୍ଚିନ୍ ଆସିଥିଲା, ଏହି କୋଶ୍ଚିନ୍ ମୁଁ ଆଟେଣ୍ଡ କରିଛି। ତ ଯୋଗାଯୋଗର ଭିତ୍ତି କ'ଣ? ତିନି ନମ୍ବର କୋଶ୍ଚିନ୍ ଆସିଲା ଯୋଗାଯୋଗର ଭିତ୍ତି, ତୁମର ବି ଆସିପାରେ। ତେଣୁ ଏହାକୁ ବେଶୀ ଗୁରୁତ୍ୱ ଦିଅ। ଯୋଗାଯୋଗର ଭିତ୍ତି କ'ଣ ଆମେ ଏବେ ଜାଣିବା। ଯୋଗାଯୋଗର ଭିତ୍ତି କ'ଣ ବୁଝିଲ? ଦେଖ, ଯୋଗାଯୋଗର ଭିତ୍ତି। ଯୋଗାଯୋଗ ଏକ ସ୍ୱୟଂପୂର୍ଣ୍ଣ ପ୍ରକ୍ରିୟା। ସ୍ୱୟଂପୂର୍ଣ୍ଣ ପ୍ରକ୍ରିୟା ମାନେ କ'ଣ? ଯୋଗାଯୋଗ ଏକ ସ୍ୱୟଂପୂର୍ଣ୍ଣ ପ୍ରକ୍ରିୟା। କାରଣ ଯଦି ସ୍ୱୟଂପୂର୍ଣ୍ଣ ନ ହୁଏ, ତେବେ ଆମେ ଯାହାକୁ ଯୋଗାଯୋଗଟା କରିଥିବା ସେ କୌଣସି କଥା ବୁଝିପାରିବ ନାହିଁ। ଏଣୁ କଥାଟିକୁ ପୁରା ପର୍ଯ୍ୟନ୍ତ ଭଲସେ ବୁଝେଇକି କହିବାକୁ ପଡ଼ିବ। ଏଣୁ କୁହାଗଲା ଯୋଗାଯୋଗ ଏକ ସ୍ୱୟଂପୂର୍ଣ୍ଣ ପ୍ରକ୍ରିୟା। ମାନବ ସଭ୍ୟତାର ଆରମ୍ଭରୁ ଖାଦ୍ୟ, ବସ୍ତ୍ର ଓ ବାସଗୃହ।
ଭଳି ମୌଳିକ ଆବଶ୍ୟକତାର ପରିପୂର୍ଣ୍ଣ ପାଇଁ ଏହା ଅତ୍ୟନ୍ତ ଅପରିହାର୍ଯ୍ୟ ହୋଇପାରିଥିଲା। ତ ସମୟକ୍ରମେ ଅବଶ୍ୟ ମାନବ ନିଜର ବୁଦ୍ଧି ବିଦ୍ୟା ବଳରେ କ୍ରମଶଃ ସଭ୍ୟ ମାନବ ଭାବରେ ପରିଚିତ ହେଲା। ବ୍ୟକ୍ତି ଜୀବନର ପରିସର ବୃଦ୍ଧି ପାଇଲା ଓ ସେ କ୍ରମଶଃ ଗୋଷ୍ଠୀ ଜୀବନ ଆରମ୍ଭ କଲା। ବୁଝିଲ, ଗୋଷ୍ଠୀ ଜୀବନ ଆରମ୍ଭ କଲା। ଗୋଷ୍ଠୀଗତ ଜୀବନର ଅଭିବୃଦ୍ଧି ଓ ବିକାଶ ହେତୁ ଗଠିତ ହେଲା ଜୀବନର ବୃହତ୍ତମ ସତ୍ତା ସମାଜ। ମଣିଷ ଏଣିକି ସାମାଜିକ ମଣିଷ ଭାବରେ ନିଜର ପରିଚୟ ଗଢ଼ିଲା। ଶିକ୍ଷା ଓ ସଭ୍ୟତାର ବିକାଶ ହେତୁ ମଣିଷ ମନ ଭିତରର ସାଂସ୍କୃତିକ ଚେତନାଟି କ୍ରମେ କ୍ରମେ ବିକଶିତ ହେବାକୁ ଆରମ୍ଭ କଲା। ଏଥିପାଇଁ ମଣିଷର ଚଳଣିର ପରିସର ବୃଦ୍ଧି ଘଟିଲା ଓ ଯୋଗାଯୋଗ ପ୍ରକ୍ରିୟାଟି କ୍ରମେ ଦୃଢ଼ ହେବାକୁ ଆରମ୍ଭ କଲା। କାରଣ ଏତେବେଳକୁ ସାଧାରଣ ମଣିଷର ଜୀବନ ଚଳଣିର ଆବଶ୍ୟକତା ବ୍ୟାପକରୁ ଅଧିକତର ଭାବେ ବ୍ୟାପ୍ତ ହୋଇସାରିଥିଲା। ତ ଯଥା ଦେଖ, 1 ନମ୍ବରରେ କ'ଣ ଅଛି? ସାଧାରଣ ଆବଶ୍ୟକତା ପାଇଁ ଏକଦା ଯୋଗାଯୋଗର ଭିତ୍ତି ସ୍ଥାପିତ ହୋଇଥିଲା। ତ କାହିଁ ଭିତ୍ତି ସ୍ଥାପିତ ହୋଇଥିଲା? ଦେଖ, ସାମାଜିକ ଆବଶ୍ୟକତା ପାଇଁ ଏକଦା ଯୋଗାଯୋଗର ଭିତ୍ତି ସ୍ଥାପନ ହୋଇଥିଲା। ବୁଝିଲ? ତ 2 ନମ୍ବର ଦେଖ, 2 ନମ୍ବର ଅଛି, ସଭ୍ୟ ମଣିଷର ଯୋଗାଯୋଗ ଅଧିକତର ବ୍ୟାପ୍ତ ହେଲା। ତ କ'ଣ ହେଲା? ସଭ୍ୟ ଜମିଦାର ଯୋଗାଯୋଗ ଅଧିକତର ବ୍ୟାପ୍ତ ହେଲା। 3 ନମ୍ବର ଦେଖ, ଶିକ୍ଷକ ମଣିଷର ଯୋଗାଯୋଗ କେବଳ ଶିକ୍ଷା ସଂସ୍କୃତି ପାଇଁ ବ୍ୟାପକ ହେଲା। ବୁଝିଲ ତ କ'ଣ? ଶିକ୍ଷକ ମଣିଷର ଯୋଗାଯୋଗ କେବଳ ଶିକ୍ଷା ସଂସ୍କୃତି ପାଇଁ ବ୍ୟାପକ ହେଲା। ତ ଆକୁ ପଢ଼ିବାର ଅଛି, ଯୋଗାଯୋଗ ଭିତ୍ତି ନିଶ୍ଚିତ କୋଶ୍ଚିନ୍ ଆସିପାରେ। ତ 4 ନମ୍ବର ଦେଖ, ଯଦି ପଢ଼ିବ ଯୋଗାଯୋଗର ଭିତ୍ତି, ତ ଏଇ ପଏଣ୍ଟ ଲେଖିବାକୁ ପଡ଼ିବ। ଯାହାହେଲେ ବି ଯଦି 3 ନମ୍ବର ପଡ଼ିଲା, ଆମେ ଚାରୋଟି ପଏଣ୍ଟ ଲେଖିବା। ଆଗେ ଯୋଗାଯୋଗ ଭିତ୍ତି କ'ଣ ଟିକେ ଲେଖିବାକୁ ପଢ଼ିଦିନ, ତାପରେ ଏଇ ପଏଣ୍ଟ ଲେଖିବ। ତ 4 ନମ୍ବର ପଏଣ୍ଟ ଦେଖ, ସାଂସ୍କୃତିକ ବିଚାର ଓ ସୃଜନଶୀଳତା ଯୋଗାଯୋଗକୁ ଦୃଢ଼ କଲା। 4 ନମ୍ବର। 5 ନମ୍ବର, ବୈଜ୍ଞାନିକ ମନୋଭାବ, ଉତ୍ପାଦନ, ଆବିଷ୍କାର ପ୍ରଭୃତି ଏହାକୁ ଦୃଢ଼ତର କଲା। 6 ନମ୍ବର ବି ସେମିତି ଅଛି ଦେଖ, ଯୋଗାଯୋଗ କ୍ଷେତ୍ରରେ ବୈଜ୍ଞାନିକ ଯନ୍ତ୍ରପାତିର ବ୍ୟବହାର ଓ ପ୍ରୟୋଗ ବିଭିନ୍ନ ନୂତନ ଦିଗ ଉନ୍ମୋଚନ କଲା। 7 ନମ୍ବର ଅଛି, ବ୍ୟବସାୟିକ ସଫଳତା ପାଇଁ ଯୋଗାଯୋଗର ଭିତ୍ତି ପ୍ରସାରଣ ହେଲା। ବୁଝିଲ? ବ୍ୟବସାୟିକ ଫଳାଫଳ ପାଇଁ ଯୋଗାଯୋଗ ଭିତ୍ତି ପ୍ରସାରିତ ହେଲା। 8 ନମ୍ବର ଦେଖ, ଚିନ୍ତାଶୀଳ ବ୍ୟକ୍ତିଙ୍କର ଏକକ ଚିନ୍ତନ କ୍ରମେ ଏହା ଦ୍ୱାରା ସମୂହ ଚିନ୍ତନକୁ ପ୍ରଭାବିତ କଲା। 9 ନମ୍ବର ଅଛି, ଯୋଗାଯୋଗ ପାଇଁ ଜ୍ଞାନ ବିଜ୍ଞାନ ଓ ଜ୍ଞାନ ବିଜ୍ଞାନ ପାଇଁ ଯୋଗାଯୋଗର ପରିସର ବୃଦ୍ଧିପ୍ରାପ୍ତ ହେଲା। 10 ନମ୍ବର ଅଛି, କଳା, ସ୍ଥାପତ୍ୟ, ସାହିତ୍ୟ, ସଙ୍ଗୀତ ପ୍ରଭୃତି ଦ୍ୱାରା ଯୋଗାଯୋଗ ମନୋରଞ୍ଜନର ସହଜ ସାମଗ୍ରୀ ଭାବରେ ରୂପାନ୍ତରିତ ହୋଇପାରିଲା। ତ 11 ନମ୍ବର ଅଛି, ସଭ୍ୟତା ଓ ସଂସ୍କୃତିର କ୍ରମବିକାଶ ସହିତ ଯୋଗାଯୋଗ ଅବିଚ୍ଛିନ୍ନ ଭାବରେ ସମୃଦ୍ଧ ହୋଇପାରିଛି। ତ ଏହା 15ଟି ପର୍ଯ୍ୟନ୍ତ ଅଛି ପଏଣ୍ଟ, ମୁଁ ଏତିକି ପଏଣ୍ଟ କହିଛି, ତୁମେ ଦେଖିଦିଅ 15ଟି ପଏଣ୍ଟ। ତା ତଳେ ଦେଖ କ'ଣ ଲେଖା ହେଇଛି। ତ ତୁମର ଏମିତି ବି କୋଶ୍ଚିନ୍ ଆସିଯାଇପାରେ, ଯେପରିକି ଯୋଗାଯୋଗ କ'ଣ ଏବଂ ଯୋଗାଯୋଗର ଭିତ୍ତି ସହ ଯୋଗାଯୋଗର ପରିସର ଦର୍ଶାଅ। ଯୋଗାଯୋଗର ଭିତ୍ତି ତ ମୁଁ ତୁମକୁ ଏବେ କହୁଛି, ଯୋଗାଯୋଗର ପରିସର ତାପରେ ଅଛି, ମୁଁ ତୁମକୁ କହିବି। ଦେଖ, ତା ତଳେ କ'ଣ ଅଛି ଦେଖ। ଏହିଭଳି କେବଳ ବିଚାର କରି ବସିଲେ ଜାଣିଯିବ ଯେ ମାନବ ସଭ୍ୟତାର କ୍ରମବିକାଶ ସହିତ ଯୋଗାଯୋଗ ଅବିଚ୍ଛିନ୍ନ ଅଂଶ ପାଲଟି ଯାଇଛି। ଯୋଗାଯୋଗ ବିଚ୍ଛିନ୍ନ ହେଲେ ମହାକାଶଚାରୀ ମହାଶୂନ୍ୟରେ ମିଳେଇଯିବ। ସାଗରର ଅତଳ ଗହ୍ୱରରେ ମହାସାଗରଚାରୀ ଜୀବନରେ ଭୂପୃଷ୍ଠ ଦେଖିବା ଅସମ୍ଭବ ହୋଇପଡ଼ିବ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଥିବା ମଧୁର ସମ୍ପର୍କ ଯୋଗାଯୋଗ ବିନା ଘୋର ଶତ୍ରୁତାରେ ପରିଣତ ହେବ। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ବୃତ୍ତିଗତ ଜୀବନ ପ୍ରଭୃତି ପ୍ରତ୍ୟେକଟି ଜୀବନ କେବଳ ଯୋଗାଯୋଗ ବିନା ସ୍ଥାୟୁ, ସ୍ଥବିର ଓ ଅଚଳ ହୋଇପଡ଼ିବ। ତ ଯୋଗାଯୋଗ ଅର୍ଥ ପରିସର ଦେଖିଲ, ମୁଁ କହିଛି ନା ଯୋଗାଯୋଗର ପରିସର ଅଛି ଓ ଅର୍ଥ, ଯୋଗାଯୋଗର ଅର୍ଥ ବହୁତ ଆବଶ୍ୟକତା ଅଛି। ତ ଦେଖ, ଯୋଗାଯୋଗ ଅର୍ଥ ନିର୍ଦ୍ଦେଶ କରି ତରୁଣ କୋଷ ଶବ୍ଦ। ତ କିଏ କହିଛନ୍ତି? ତରୁଣ କୋଷ ଶବ୍ଦ। 2 ନମ୍ବରିଆ ଆସିପାରେ। ଯୋଗାଯୋଗ ବି ମିଳନ, ସାମଞ୍ଜସ୍ୟ, ମୌଖିକ ସଂସ୍ରୁବ ଖବର ଆଦି ଦେଣ ଦେଣ ବା ଆଦାନ ପ୍ରଦାନ, ସଂଯୋଗ, ସହଯୋଗିତା। ପୃଷ୍ଠା 244ରେ ଅଛି। ହେଲା, ଯୋଗାଯୋଗର ତ କାହା, ମୁଁ ଏଇଟା ପଢ଼ିନି କାହା ମତରେ, ଏହା ହେଉଛି ତରୁଣ ଶବ୍ଦକୋଷଙ୍କ ମତରେ ବା ସେ ନିଜେ କହିଛନ୍ତି। ବୁଝିଲ? ତାପରେ ଦେଖ, ପୃଷ୍ଠାରେ ଅଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ସରି, ଦେଖ ମୁଁ ଆଣୁଛି, ରୁହ ଟିକେ ରୁହ। ହଁ, ତ।
ତ ଏଠି ଦେଖ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଯୋଗାଯୋଗକୁ ଯୋଗାଯୋଗ ଭାବରେ ଉଲ୍ଲେଖ କରିଛନ୍ତି। ତ କିଏ ଯୋଗାଯୋଗକୁ ଯୋଗାଯୋଗ, ତ ଏକା ଜ ଜ ଖାଲି ବଦଳିଛି। ତ ଯୋଗାଯୋଗ ଦେ ବି କଚେରୀ ଭାଷା ସଂଯୋଗ ଯୁକ୍ତ ବିପରୀତାର୍ଥକ କିନ୍ତୁ ଏକାର୍ଥକ ସହଚର ରୂପେ ବ୍ୟବହୃତ ଅଯୋଗ। ତୃତୀୟ ଖଣ୍ଡ ପୃଷ୍ଠା 42ରେ ଅଛି। ଦେଖିଲ ତ? ଦେଖ, ଏମିତି ସବୁ ଅଛି, ଏରା ପଢ଼ିଦେବ ନିଜେ, କିଛି ନାହିଁ। ତ ତଳେ ଦେଖ, 1 2 3 4 ଦେଇଛି, ଏଗୁଡ଼ା କ'ଣ ଆପଣ ଜାଣିଛନ୍ତି ନା? ଏରା ହେଉଛି ସଂଜ୍ଞା, ବୁଝିଲ? ଏରା ହେଉଛି ସଂଜ୍ଞା। ତ ସଂଜ୍ଞା 2 ନମ୍ବରିଆ ପଡ଼େ। ତ ଯେପରିକି ମୁଁ କହୁଛି ଦେଖ, କୌଣସି ବିନିମୟ, ଏହା କାହା ସଂଜ୍ଞା? ଏହା ହେଉଛି ଅକ୍ସଫୋର୍ଡ଼ ଶବ୍ଦକୋଷ। ତ ସର୍ଟ କୋଶ୍ଚିନ୍ ଗୁଡ଼ା ଆସିପାରେ, ଯେପରି ଦେଇଦେଇଥିବ କୌଣସି ବିନିମୟ ଡ୍ୟାସ୍ଙ୍କ ମତରେ ଶବ୍ଦକୋଷ, ଡ୍ୟାସ୍ଙ୍କ ମତରେ ଡ୍ୟାସ୍ ଉଦାହରଣ। ତୁମେ କ'ଣ ଲେଖିବ? ତୁମେ ଲେଖିବ ଅକ୍ସଫୋର୍ଡ଼। ତ 3 ନମ୍ବର ଉଦାହରଣଟା ବି ସହଜ ଅଛି। ତ ଦେଖ, କୌଣସି ଗୋଟିଏ ମସ୍ତିଷ୍କ ଅନ୍ୟ ଗୋଟିଏକୁ ପ୍ରଭାବିତ କରିବା। ତ ମୋର ମସ୍ତିଷ୍କ ଅନ୍ୟକୁ କେମିତି ପ୍ରଭାବିତ କରିବ? ଯୋଗାଯୋଗ ମାଧ୍ୟମରେ ପ୍ରଭାବିତ କରିବ, କଥା ମାଧ୍ୟମରେ ପ୍ରଭାବିତ କରିବ। ତ ଏହା ଏକ ଉଦାହରଣ। ଏହା କିଏ କହିଛନ୍ତି ନା କ୍ଲାଇଡ୍ ସାନନ୍, କ୍ଲାଇଡ୍ ସାନନ୍, ବୁଝିଲ? ତ ମୋ ପାଟିରେ ବସୁନି, ଟିକେ ଛାଡ଼। 4 ନମ୍ବର ଦେଖ, କୌଣସି ଗୋଟିଏ ପ୍ରକ୍ରିୟାର ଅନ୍ୟ ଉପରେ ପ୍ରଭାବ। କୌଣସି ଏକ ପ୍ରକ୍ରିୟା ଅନ୍ୟ ଉପରେ ପ୍ରଭାବ। ତ ମୁଁ ଏକ ପ୍ରକ୍ରିୟା କରୁଛି, ତାହା ଅନ୍ୟ କାହା ଉପରେ ପ୍ରଭାବ ପଡ଼ିବା, ଅନ୍ୟ ଉପରେ ପ୍ରଭାବ ପଡ଼ିବା ହେଉଛି ଯୋଗାଯୋଗର ସଂଜ୍ଞା, ଯୋଗାଯୋଗର ଉଦାହରଣ। ଏଣୁ ଏହା କିଏ କହିଛନ୍ତି? ଏହା କହିଛନ୍ତି ଚାର୍ଲସ ଇ ଓସଗୁଡ୍। ତ ଏହିପରି ସବୁ ଉଦାହରଣ ଅଛି ବା ସଂଜ୍ଞା ଅଛି। ତ 6 ନମ୍ବରଟି ସହଜ ଅଛି, 6 ନମ୍ବର ବି ତୁମେ ଖୋଜିପାର। ତଥ୍ୟ, ଚିନ୍ତା, ଭାବ ଆଦିର ସଞ୍ଚରଣ ଓ ପ୍ରଶାସନ ହିଁ ଯୋଗାଯୋଗ। ତ କିଏ କହିଛନ୍ତି? ବ୍ଲାଇନ୍ କହିଛନ୍ତି। ସେ କ'ଣ କହିଛନ୍ତି? ତଥ୍ୟ, ଚିନ୍ତା, ଭାବ ଆଦିର ସଞ୍ଚରଣ ଓ ପ୍ରଶାସନ ହିଁ ଯୋଗାଯୋଗ, ବୁଝିଲ? ଏଗୁଡ଼ା ସବୁ ଘୋଷିବାର ଅଛି, ବାସ୍ 5 6ଟା ମନେ ରଖିଦେଲେ ସଇଲା। ଏହା ପରପୃଷ୍ଠା ଆମେ ଦେଖିବା, ଏଇଟା ନିଜ ପଦ ବହୁତ ସହଜ ଅଛି। ପରପୃଷ୍ଠା ବି ସେମିତି ଦେଖ। ତ ଏଠି କ'ଣ ଅଛି ଦେଖ, ଏଇ ଜଟିଳ ସଂଜ୍ଞା ଗୁଡ଼ିକ କଷ୍ଟବୋଧ୍ୟ, କିନ୍ତୁ ଦେଖିବାକୁ ଗଲେ ସବୁ ସଂଜ୍ଞାର ମୂଳ କଥା ଉପତତ୍ତ୍ୱ ସମାନ। ଆଉ ଏହି କଥାଟି ହେଉଛି ସାଧାରଣ କୌଣସି ସୂଚନା, ଚିନ୍ତା ବା ଭାବନାକୁ ଅନ୍ୟ ପାଖରେ ପହଞ୍ଚାଇବା ହିଁ ଯୋଗାଯୋଗ। ସଂଜ୍ଞା ଅନୁଯାୟୀ କୌଣସି ଆବଶ୍ୟକ ଲକ୍ଷ୍ୟ ପୂରଣ ଉଦ୍ଦେଶ୍ୟମୂଳକ କାର୍ଯ୍ୟର ଏହା ଏକ ଗତିଶୀଳ ପ୍ରକ୍ରିୟା। ତ ଦେଖ, ଯେଉଁ ସଂଜ୍ଞା ଗୁଡ଼ା ଆମେ ପଢ଼ିଥିଲେ ସେଗୁଡ଼ା ଆମକୁ କଷ୍ଟ ଲାଗୁଛି ସତ, କିନ୍ତୁ ସବୁ ସମାନ, ପଢ଼ିବାକୁ ସବୁ ସମାନ ଲାଗୁଛି। ସମାନ କ'ଣ? ସବୁଥିରେ ଭାବନା ଅଛି ଏବଂ ସେ ଭାବନା ଅନ୍ୟ ପାଖରେ ପହଞ୍ଚୁଛି। ଏଣୁ କୁହାଗଲା ଠିକ୍ ସେ ସବୁଗୁଡ଼ିକ ସମାନ ଅଟେ। ତ ତଳେ ଦେଖ କ'ଣ ଅଛି, ସରଳ ଭାଷା କହିଲେ ଯୋଗାଯୋଗ ହେଉଛି କିଛି ନିର୍ଦ୍ଦିଷ୍ଟ ଇସାରା, ସଂକେତ ତଥା ପ୍ରତୀକ ମାଧ୍ୟମରେ ଦୁଇ କିମ୍ବା ତା'ଠାରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ଭାବନା, ଚିନ୍ତାଧାରା, ସୂଚନା, ଆବେଗ, ଜ୍ଞାନ ଓ ମନୋବୃତ୍ତିର ବିନିମୟ। ଦେଖିଲ, ମନୋବୃତ୍ତିର ବିନିମୟ। ତା ତଳେ ଦେଖ, ତେବେ ଉପରୋକ୍ତ ଆଲୋଚିତ ସଂଜ୍ଞାଗୁଡ଼ିକୁ ଜଣାଗଲା ଯେ ଦୁଇଟି କିମ୍ବା ତା'ଠାରୁ ଅଧିକ ବ୍ୟକ୍ତି ଏହି ପ୍ରକ୍ରିୟାରେ ଜଡ଼ିତ। ସେମାନଙ୍କ ମଧ୍ୟରୁ ଏହି ସୂଚନା ପ୍ରେରଣ କରେ ସେ ପ୍ରେରକ ସେଣ୍ଟର, ଆଉ ଯିଏ ତାହାକୁ ଗ୍ରହଣ କରିଥାଏ ସେ ଗ୍ରାହକ ରିସିଭର। ତ ଏବେ ପ୍ରଶ୍ନ ଆସୁଛି, କ'ଣ ପ୍ରେରଣା ବା ପ୍ରେରଣ କରାଯାଏ ଆଉ କ'ଣ ଗ୍ରହଣ କରାଯାଏ? ତ କୌଣସି ଏକ ଭାବନା, ଚିନ୍ତାଧାରା, ସୂଚନା, ମନୋବୃତ୍ତି, ଆବେଗ କିମ୍ବା ଜ୍ଞାନ, ଯାହାକୁ ଆମେ ବାର୍ତ୍ତା ମେସେଜ ବୋଲି କହିଥାଉ, ଏହି ବାର୍ତ୍ତାକୁ କାହା ଦ୍ୱାରା ପ୍ରେରକ ଓ ଗ୍ରାହକ ନିକଟକୁ ପଠାଯାଏ? ତ ମାଧ୍ୟମ କ'ଣ? ତ ଆମେ ଏବେ ଜାଣିବା ମାଧ୍ୟମ କ'ଣ। 2 ନମ୍ବରିଆ କୋଶ୍ଚିନ୍ ଆସିପାରେ, ମାଧ୍ୟମ କ'ଣ? ତ ତୁମେ ଦେଖ, ବାର୍ତ୍ତା ସବୁ କିଛି ନିର୍ଦ୍ଦିଷ୍ଟ ସଂକେତ, ପ୍ରତୀକ, ଇସାରା ଜରିଆରେ ଗୋଟିଏ ପାଖରୁ ଅନ୍ୟ ପାଖକୁ ଯାଇଥାଏ। ଏହା ଯେକୌଣସି ମୌଖିକ ବା ଲିଖିତ ହୋଇପାରେ। ଯେତେବେଳେ କୌଣସି ବ୍ୟକ୍ତିଙ୍କ ସହ ସୂଚନା, ଚିନ୍ତା, ଜ୍ଞାନ ଓ ଭାବ ଆଦିର ବିନିମୟ କରାଯାଏ, ସେତେବେଳେ କଥକ ଓ ଶ୍ରୋତାଙ୍କ ଭିତରେ ଏକ ପାରସ୍ପରିକ ସମ୍ପର୍କ ଗଢ଼ି ଉଠିଥାଏ। ତାହା ପ୍ରକୃତରେ ନିର୍ଦ୍ଧାରିତ ହୋଇ କୌଣସି ଏକ କାର୍ଯ୍ୟ କିମ୍ବା ଲକ୍ଷ୍ୟରେ ପହଞ୍ଚାଇବାରେ ସାହାଯ୍ୟ କରେ। ତ ଦେଖ, ମାଧ୍ୟମ କ'ଣ? ମାଧ୍ୟମ ସଂକେତ ତୁମେ ଦେଖିଥିବ, ମାଧ୍ୟମ ଯୋଗାଯୋଗ। ମାଧ୍ୟମ ଯୋଗାଯୋଗ ହେଉଛି ବାର୍ତ୍ତାକୁ କିଛି ନିର୍ଦ୍ଦିଷ୍ଟ ସଂକେତ। ତ ସଂକେତ ମାଧ୍ୟମରେ ଆମେ ଯୋଗାଯୋଗ କରିପାରିବା। ଯେପରିକି ମନେକର ଜଣେ କାହ୍ଲା ଲୋକ, ତାକୁ କିଛି ଶୁଭିନଥାଏ, ତା ସହିତ ଯୋଗାଯୋଗ କରିବାର ଏକମାତ୍ର ମାଧ୍ୟମ ହେଉଛି ସଂକେତ। ସଂକେତ ମାଧ୍ୟମରେ ତାକୁ ଆମେ ଯୋଗାଯୋଗ କରିପାରିବା। ତ ଏହି ସଂକେତକୁ ଏକ ପ୍ରକାର ମାଧ୍ୟମ କୁହାଯାଇଛି। ତ ତା ତଳରେ କ'ଣ ଅଛି? ଯୋଗାଯୋଗ ଅନୁବିଧି। ତ ଯୋଗାଯୋଗର ଅନୁବିଧି ଆମେ ଦେଖିବା ଏବେ, ବୁଝିଲ? ଯୋଗାଯୋଗ ହେଉଛି ସେଇ ସାମାଜିକ ସାର୍ଥକ ପ୍ରକ୍ରିୟା, ଯାହା ପ୍ରଥମେ ବ୍ୟକ୍ତିଗତ ସ୍ତରରୁ ଆରମ୍ଭ ହୋଇଥିଲେ ମଧ୍ୟ ଏହା ସାମାଜିକ ଓ ପରେ ବିଶ୍ୱ ସ୍ତରକୁ କ୍ରମ ସମ୍ପ୍ରସାରିତ ହୋଇସାରିଛି। ପ୍ରାରମ୍ଭିକ ସ୍ତରରେ ଏହା ଥିଲା କେବଳ ଭାବାତ୍ମକ, ମାତ୍ର ଚଳନ୍ତି ସମୟରେ ଏହା ପୂର୍ଣ୍ଣ ଭାବରେ ତଥ୍ୟାତ୍ମକ ରୂପ ପରିଗ୍ରହଣ କରିଆସିଛି। ସାଧାରଣ ଭାବରେ ଯୋଗାଯୋଗ ରୀତି ଆପାତତଃ ଦୁଇଗୋଟି ମୁଖ୍ୟ ଆଧାର ମାଧ୍ୟମରେ ଗତିଶୀଳ ହୋଇଥାଏ, ଯଥା: ଏକରେ ହେଉଛି ବାଚନିକ ଓ ଲିଖନ ଯୋଗାଯୋଗ, ଦୁଇରେ ହେଉଛି ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ। ତ ଲିଖନ ଯୋଗାଯୋଗ ଉଦାହରଣ ମୁଁ ଦେବି ଚିଠି, ସଂକେତ ଉଦାହରଣ ତ ମୁଁ ଦେଇଛି। ତ ବିଭିନ୍ନ ପ୍ରକାରର ସଂକେତ ମାଧ୍ୟମରେ ଆମେ ଯୋଗାଯୋଗ କରିପାରିବା। ତ ବାସ୍ ଏଇ ଦୁଇ ପ୍ରକାରର ତ ଆମେ ଦେଖିଲେ କ'ଣ? ଲିଖନ ଆଉ ସଂକେତ। ତ ତାପରେ ଦେଖ ଅଛି ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ। ତ ମୁଁ ଦେଖାଉଛି, ରୁହ। ତ ଦେଖ, ଏବେ ଆମେ ଜାଣିବା ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ। ତ ଏହା କି ଯୋଗାଯୋଗ? ଦେଖ, ଏହା ସହିତ ଚିତ୍ର, ଦୃଶ୍ୟ ଓ ଶ୍ରାବ୍ୟ ମାଧ୍ୟମରେ ଯୋଗାଯୋଗ ରକ୍ଷା କରାଯାଇପାରେ। ତ କେଉଁ ମାଧ୍ୟମରେ? ଚିତ୍ର, ଦୃଶ୍ୟ ଓ ଶ୍ରାବ୍ୟ। ତ ଯେପରିକି ବିଭିନ୍ନ ରଙ୍ଗ, ଚିତ୍ର, ରେଖାଚିତ୍ର ପ୍ରଭୃତି ଦ୍ୱାରା ଯୋଗାଯୋଗ ବା ସୂଚନା ଆଦାନ ପ୍ରଦାନ ସମ୍ଭବ ହୋଇପାରେ। କେତେକ କ୍ଷେତ୍ରରେ ବିଭିନ୍ନ ପଶୁପକ୍ଷୀଙ୍କର ଡାକ, ରାବ ମଧ୍ୟ ଯୋଗାଯୋଗ କ୍ଷେତ୍ରରେ ସହାୟକ କରିପାରେ। ଯେପରିକି ବାଘର ହେତାଳ, ସାପର ଫଁ ଫଁ, କୋଇଲିର ମଧୁର କୂଜନ, କୁକୁଡ଼ାର କକ୍, ଛେଳିର ମେଁ ମେଁ, କୁକୁରର ଭୋ ଭୋ, ବିଲୁଆର, ଏମିତି ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କର ଶବ୍ଦ, ବୁଝିଲ? ତ ଅତୀତରେ ପଶୁପକ୍ଷୀମାନଙ୍କର ଡାକରୁ ଅନୁକରଣ କରି ଯୋଗାଯୋଗ ରକ୍ଷା କରାଯାଇପାରେ। ତ ଦେଖ, ଏବେ ଆମେ ଜାଣିଲେ ଯୋଗାଯୋଗ, ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ। ଏବେ ଜାଣିବା ଶ୍ରାବ୍ୟ ଯୋଗାଯୋଗ। ତ ଏଗୁଡ଼ା ବିଶେଷ ଆବଶ୍ୟକତା ନାହିଁ, ତ ମୁଁ ଦେଖେଇଛି ଏଠି, ଦେଖିଦିଅ ବିଶେଷ, ବୁଝିଲ? ତ ତା ତଳେ ଅଛି ଅଭିନୟାତ୍ମକ ଯୋଗାଯୋଗ। ଅଭିନୟାତ୍ମକ, ତ ଅଭିନୟ ହେଉଛି ଅଭିନୟାତ୍ମକ, ଯାହା ଅଭିନୟ କରିକି ଆମେ ଯୋଗାଯୋଗ ଦର୍ଶାଇଥାନ୍ତି, ବୁଝିଲ? ଯେଉଁ ଠାର ଯା ଅଭିନୟ ସେଇଆ, ବାସ୍ ଠାର ଠାରୁ ଅଭିନୟ ଟିକେ ଭିନ୍ନ। ତୁମେ ଜାଣିପାରିବ, ଏରା ବିଶେଷ ଲେଖିଦେବ। ଅଭିନୟ ସରିଲା, ତାପରେ ରହିଲା ସାଙ୍କେତିକ ଯୋଗାଯୋଗ। ସାଙ୍କେତିକ, ଆରେ ଭାଇ, ସଂକେତ ଯାହା ସାଙ୍କେତିକ ସେଇଆ, ବୁଝିଲ? ତ ଯେପରିକି ଦେଖ, ସାଙ୍କେତିକ କ୍ଷେତ୍ରରେ ଅଙ୍ଗ ପ୍ରଚଳନ ବିଶେଷ ଗୁରୁତ୍ୱ ବହନ କରିପାରେ ବା କରିପାରେ, ବୁଝିଲ? କରିପାରେ। ଅଙ୍ଗ ପ୍ରତ୍ୟଙ୍ଗରୁ ତ ଅଭିନୟ ଆସେ ନା, ଅଙ୍ଗ ପ୍ରତ୍ୟଙ୍ଗ ହଲେଇକି ଆମେ ଅଭିନୟ କରିଥାନ୍ତି। ଯେପରିକି ମୁଖ, ଆଖି, କାନ, ନାକ, ହାତ ପ୍ରଭୃତି ବିଭିନ୍ନ ଶାରୀରିକ ଅବଶୟନ ଦ୍ୱାରା ଯୋଗାଯୋଗ କ୍ରିୟା ପ୍ରତିକ୍ରିୟା ପ୍ରକାଶିତ ହୋଇଥାଏ, ବୁଝିଲ? ଏହି ମାଧ୍ୟମରେ ଆମେ କରିପାରନ୍ତି। ତ ସାଙ୍କେତିକ ଯୋଗାଯୋଗ ଇଏ ଗଲା ସାଙ୍କେତିକ ଯୋଗାଯୋଗ। ତାପରେ ଆସିଲା, ତ ଏପଟକୁ ଦେଖ, ମୁଁ ରୁହ, ଏଇଟା ବିଶେଷ ନାହିଁ, ଟିକେ ପଢ଼ିଦେବ, ସ୍କ୍ରିନ୍ ଟଚ୍ ମାରିଦିଅ, ନହେଲେ ଡାଉନଲୋଡ଼୍ କରିଦିଅ ଭିଡ଼ିଓଟିକୁ, ତୁମେ ଦେଖିଦେବ, ବୁଝିଲ? ତାପରେ ଏପଟକୁ ଆମେ ଆସିବା। ତାପରେ ଅଛି ଯୋଗାଯୋଗ, ହଁ ରୁହ। ତ ଦେଖ, ମୁଁ ଏପଟଟା ବି ତମ ଆଗକୁ ଆଣିନି। ତ ଏଠି ଦେଖ ଅଛି, ତ ଅଛି, ଦେଖିଥିବ ଉପରେ କ'ଣ ଅଛି। ତ ଦେଖ, ତା ତଳକୁ ଅଛି ଶବ୍ଦ ସ୍ୱର ଯୋଗାଯୋଗ। ତ ଶବ୍ଦ ଆଉ ସ୍ୱର ମାଧ୍ୟମରେ ଆମେ କେମିତି ଯୋଗାଯୋଗ କରିବା, ତ ତୁମେ ଶୁଣିକି ବି ଜାଣିପାରୁଥିବ ଏବଂ ଲେଖିଦେବ, ମୁଁ ଜାଣିଛି ବା ମୋତେ ଲାଗୁଛି, କାହିଁକିନା ଶବ୍ଦ ସ୍ୱର କେମିତି ପ୍ରକାରର ଯୋଗାଯୋଗ କରିବ, ତୁମେ ଲେଖିପାରିବ ନା? ଲେଖିଦେବ। ତଥାପି ମୁଁ କହୁଛି ଦେଖ, ମଣିଷର କେତେକ ଆଚରଣ ଦ୍ୱାରା ଅନେକ ପ୍ରକାରର ଭାବ ବ୍ୟକ୍ତ ହୋଇପାରେ। ଯୁବକ ଯୁବତୀଙ୍କ ମଧ୍ୟରେ ଲାଲ ଗୋଲାପର ଆଦାନ ପ୍ରଦାନ ପାରସ୍ପରିକ ପ୍ରଣୟାସକ୍ତିର ସୂଚନା ଦେଇଥାଏ। ହାତ ଯୋଡ଼ି ନମସ୍କାର କରିବା ଦ୍ୱାରା ଭକ୍ତିଭାବ ଓ ସମ୍ମାନ ପ୍ରଦର୍ଶନକୁ ଜ୍ଞାପିତ କରାଯାଇପାରେ। ତ ବୁଝିଲ ନା ଶବ୍ଦ ନା? ତ ଦେଖ, ଅନ୍ୟ ପ୍ରତି ହାତ ଉଞ୍ଚେଇବା ଫଳରେ ଅନ୍ୟକୁ ଧମକ ଦେବା ଅଥବା ଆଘାତ କରିବା ଇଙ୍ଗିତ ଥିବା ଜଣାଯାଏ। ଅନ୍ୟର ହାତ ଧରି ପକାଇ ନିଜର ନ୍ୟୁନତା ପ୍ରକାଶ କରାଗଲେ ନିଜ ଦୋଷ ପାଇଁ କ୍ଷମା ପ୍ରାର୍ଥନା କରାଯିବା ଭାବ ଦୃଶ୍ୟ ହୋଇଥାଏ। ତ ଦେଖିଲ ନା, ତଳକୁ ବି କିଛି ଅଛି, ତୁମେ ଦେଖିଦିଅ। ବହୁତ ସହଜ ଅଛି, ଏଗୁଡ଼ା ଲେଖିବା କିଛି ଆବଶ୍ୟକତା ନାହିଁ। ତା ବାଚନିକ ଯୋଗାଯୋଗ, ତା ତଳେ ଅଛି ଦେଖ ବାଚନିକ ଯୋଗାଯୋଗ। ତ ବାଚନିକ କ'ଣ? ତ ବାଚନିକ କ'ଣ ଭାଇ? ବାଚନିକ ଯୋଗାଯୋଗ, ବୁଝିଲ? ବାଚନିକ ହେଉଛି ଦେଖ, ସାଙ୍କେତିକ ଯୋଗାଯୋଗ ଠାରୁ ବାଚନିକ ଯୋଗାଯୋଗ ଅଧିକତର ଭାବରେ ସ୍ପର୍ଶ ଓ ପ୍ରଭାବଶୀଳ। ତ କାହା ଠାରୁ ପ୍ରଭାବଶୀଳ? ସଂକେତ ଠାରୁ ବାଚନିକ ବହୁତ ପ୍ରଭାବଶୀଳ, ସେ ନିଜେ କହିଛନ୍ତି ନା। ଦେଖ, କାରଣ ସବୁ ଲୋକ ସଂକେତ ବୁଝନ୍ତି ନାହିଁ ଓ ସମସ୍ତଙ୍କ ପାଇଁ ସଂକେତ ସମଧରଣର ବୋଧଗମ୍ୟତା ସୃଷ୍ଟି କରିପାରେ ନାହିଁ। ପୁଣି ସ୍ଥାନ, କାଳ ଓ ପାତ୍ର ଭେଦରେ ସଂକେତ ମଧ୍ୟ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ତେଣୁ ବାଚନିକ ଯୋଗାଯୋଗ ସର୍ବାଧିକ ପ୍ରଭାବଶାଳୀ ଓ ଏହାର ପରିସର ମଧ୍ୟ ବ୍ୟାପକ। ଛୋଟ ଛୋଟ ଶିଶୁମାନଙ୍କଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀଙ୍କ ପର୍ଯ୍ୟନ୍ତ ସବୁ ଶ୍ରେଣୀର ମଣିଷ କେବଳ ବାଚନିକ ଯୋଗାଯୋଗ ମାଧ୍ୟମରେ ନିଜ ନିଜର ଆବଶ୍ୟକତା ପୂରଣ କରିବା ସହିତ ସେମାନଙ୍କ ବଞ୍ଚିବା ବଢ଼ିବା କ୍ଷେତ୍ରରେ ଏହାର ଉପଯୋଗ କରି ନିଜ ନିଜ ସମସ୍ୟାର ଆଶୁ ସମାଧାନ କରିପାରନ୍ତି। ତ ଦେଖ, ତା ତଳକୁ ଅଛି, ତୁଣ୍ଡରେ ଉଚ୍ଚାରିତ ଶବ୍ଦ ମାଧ୍ୟମରେ ବାଚନିକ ଯୋଗାଯୋଗ ରକ୍ଷା କରିବା ସମ୍ଭବ ହୋଇଥାଏ। ତ ବାଚନିକ ଯୋଗାଯୋଗ ପ୍ରତ୍ୟକ୍ଷ ତଥା ତାତ୍କାଳିକ। ତେଣୁ ଅନେକ ଘଟଣା କେବଳ ତୁଣ୍ଡ କଥା ଦ୍ୱାରା ଘଟେ। ବୁଝିଲ? ତ ଏହା ପରଫୁର୍ଦ୍ଦା ଆମେ ଦେଖିବା। ତ ଦେଖ, ତ ଏପରି ଦେଖ, ଏପଟେ ଅଛି ଅନେକ ଘଟଣାର ତାତ୍କାଳିକ ସାଧାରଣ ମଧ୍ୟ ଏହା ଦ୍ୱାରା ସମାଧାନ କରାଯାଇଥାଏ। ତୁଣ୍ଡ ଯୋଗାଯୋଗ ବା ମୌଖିକ କଥା କେବଳ ମୁହେଁ ମୁହେଁ କୁହାଯାଇଥିବାରୁ ଅନେକ ସମୟରେ କେହି କେହି କହୁଥିବା କଥାକୁ ଅସ୍ୱୀକାର କରିଥାନ୍ତି। ଫଳରେ ଅନେକ ବଡ଼ ବଡ଼ କାଣ୍ଡକୁ ଏହାଦ୍ୱାରା ଏଡ଼ାଇ ଦିଆଯାଇପାରେ। ତ ଦେଖିଲ, ଦିଆଯାଇପାରେ। ତ ତା ତଳକୁ ଦେଖ, ବହୁତ ଆବଶ୍ୟକତା ଅଛି ଏଇଟା, ପ୍ରତ୍ୟକ୍ଷ ଯୋଗାଯୋଗ। ତ ଏହା କୋଶ୍ଚିନ୍ ଆସିପାରେ ଭାଇ, ଏହା ଆରମ୍ଭ ହେଇନି ବିଷୟ, ଏହାର ପ୍ରକାର ଭେଦ ବି ଅଛି, ମୁଁ କହିବି। ତ ଏବେ ଦେଖ ପ୍ରତ୍ୟକ୍ଷ ଯୋଗାଯୋଗ। ତ ପ୍ରତ୍ୟକ୍ଷ ଯୋଗାଯୋଗ କ'ଣ? ସାଧାରଣତଃ ତୁଣ୍ଡ ଯୋଗାଯୋଗ ଅଧିକ ବାସ୍ତବ ଓ ପ୍ରତ୍ୟକ୍ଷ। ପରସ୍ପର ସାମନା ସାମନି ହେବା ଫଳରେ ଏକ ପ୍ରକାର ଯୋଗାଯୋଗ ସଫଳ ହୋଇଥାଏ। ଦୁଇରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ଏ ପ୍ରକାରର ଯୋଗାଯୋଗ ସମ୍ଭବ ହୋଇଥାଏ। ପରସ୍ପର ମଧ୍ୟରେ ହେଉଥିବା ବାକ୍ୟାଳାପ ପ୍ରତ୍ୟକ୍ଷ ଭାବେ ପ୍ରକାଶିତ ହୁଏ। ଶ୍ରେଣୀରେ ଶିକ୍ଷକଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଶିକ୍ଷା, ସଭାରେ ଦିଆଯାଉଥିବା ଭାଷଣ ଇତ୍ୟାଦି ହେଉଛି ଆପାତତଃ ଏହାର ସାର୍ଥକ ଦୃଷ୍ଟାନ୍ତ। ଏ ପ୍ରକାର ଯୋଗାଯୋଗ କେତେକ ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଥାଏ। ତଥା ଏକରେ ଦେଖ, ତ ଏହା କ'ଣ? ଏହା ସାମ୍ନାସାମ୍ନି। ତ ଯେପରିକି ମନେକର ତୁମେ ମେଳାକୁ ଯାଉଛ, ସେଇ ମେଳାରେ ତୁମ ସାଙ୍ଗ ଦେଖାହେଲା, ତ ତୁମ ସାଙ୍ଗ ସହିତ ଯାହାହେଲେ ବି ତୁମେ କଥା ହେବ। ତ ଯେଉଁ ଯୋଗାଯୋଗ କଲ, ଯେଉଁ କଥାବାର୍ତ୍ତା ହେଲ, ତାହା ହେଉଛି ପ୍ରତ୍ୟକ୍ଷ ଯୋଗାଯୋଗ। ବୁଝିଲ? ତ ଏଠି ଦେଖ, ଉଦାହରଣ ଦିଆହେଇଛି ବା ବୈଶିଷ୍ଟ୍ୟ ଦିଆହେଇଛି, ଏଗୁଡ଼ା ମନେ ରଖିବାକୁ ପଡ଼ିବ। ତ ଏକରେ ଅଛି, ଏକରେ ଦେଖ, ଏହାଦ୍ୱାରା ଏକରେ ଅଛି, ଏହାଦ୍ୱାରା ତାତ୍କାଳିକ ତଥ୍ୟ ପରିବେଷିତ ହୋଇଥାଏ। ବୁଝିଲ? ଏହାଦ୍ୱାରା ତାତ୍କାଳିକ ତଥ୍ୟ ପରିବେଷିତ ହୋଇଥାଏ। ତ ଦୁଇରେ ଅଛି, ପ୍ରତ୍ୟେକ ସିଦ୍ଧାନ୍ତ ଓ ସୂଚନା ମଧ୍ୟ ମିଳିଥାଏ। ତ ତିନିରେ ଅଛି, ଜଣଙ୍କର ବିଚାର ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ନିକଟରେ ସହଜରେ ଉପଲବ୍ଧ ହୋଇପାରେ। ତ ଚାରି ଅଛି, ଏ କ୍ଷେତ୍ରରେ ବକ୍ତା ଅତ୍ୟନ୍ତ ସ୍ୱାଧୀନ। ତ ଏହି 4 ନମ୍ବରଟା କ'ଣ ଅଛି ଦେଖ, ଏହି କ୍ଷେତ୍ରରେ ବକ୍ତା ଅତ୍ୟନ୍ତ ସ୍ୱାଧୀନ। ତ ବକ୍ତା କିଏ? ବକ୍ତା ଯିଏ କହିଥାଏ, ଯେପରି ମୁଁ ଏବେ କହୁଛି ବକ୍ତା, ମୁଁ ପୁରା ସ୍ୱାଧୀନ, ମୁଁ ଯାହା ବି କହିପାରିବି, ମୋ ସାମ୍ନା ଲୋକ ମୁଁ ଯାହା ବି କହିପାରିବି, କାରଣ ମୁଁ ସ୍ୱାଧୀନ, ମୋ ଉପରେ କେହି ନୁହଁ, ମୋ ତଳେ କେହି ନୁହଁ। ତେଣୁ 4 ନମ୍ବରରେ ରଖାହେଲା, ଏ କ୍ଷେତ୍ରରେ ବକ୍ତା ଅତ୍ୟନ୍ତ ସ୍ୱାଧୀନ। ତ 5 ନମ୍ବରରେ ଅଛି, ସ୍ଥଳ ବିଶେଷରେ ଶ୍ରୋତାମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିପାରନ୍ତି। ତ ଏଇ ଯୋଗାଯୋଗରେ ଯିଏ ନାହିଁ ସିଏ ଅଂଶଗ୍ରହଣ କରିପାରିବ, କାହାକୁ ମନା ନୁହେଁ। ଯେପରିକି ଆମେ ଦୁଇ ଜଣ କଥା ହେଉଛନ୍ତି, ଆମ ସହିତ ଆସିକି ଆଉ ଜଣେ ବି କଥା ହେଇପାରିବ। ତ 5 ନମ୍ବରରେ ଏଇଆ ରଖାଗଲା। 6 ନମ୍ବରରେ ରଖାଗଲା, ବେଳେବେଳେ ପ୍ରତ୍ୟକ୍ଷ ଭାଷଣରେ ମିଥ୍ୟା ଅତି ରଞ୍ଜନ ପ୍ରକାଶ କରାଯାଏ। ବେଳେବେଳେ ସେଇ ଯୋଗାଯୋଗରେ ମିଥ୍ୟା ସତ୍ୟ ବି କିଛି ପ୍ରମାଣ ନାହିଁ, ସେ କଥାବାର୍ତ୍ତା ସେ ଯୋଗାଯୋଗ ମିଥ୍ୟା ହେଇପାରେ ବି ସତ୍ୟ ହେଇପାରେ। ତ ଏଇଆ ଅଛି 6 ନମ୍ବର। 7 ନମ୍ବର ଅଛି, ପ୍ରତ୍ୟକ୍ଷ ଭାବରେ ଅନେକ ତଥ୍ୟ ଏହାଦ୍ୱାରା ମିଳିପାରେ। ତ ଏଇ ଯୋଗାଯୋଗରେ ଅନ୍ୟ ଅନେକ ତଥ୍ୟ ମିଳିପାରେ। ଯେପରିକି ମୁଁ ଉଦାହରଣ ଦେବି, ତୁମେ ଦେଖିଥିବ ଅନେକ ସ୍ତ୍ରୀ ଲୋକ ମିଶି ସାରିଲା ପରେ ସେମାନେ ଯେଉଁ ଯୋଗାଯୋଗ କରିଥାନ୍ତି, ସେ ଯୋଗାଯୋଗରେ ସେ କାହା କଥା ନ ଉଠେଇଥାନ୍ତି ବୋଲି କହିବା ଅସମ୍ଭବ। ବୁଝିଲ? ତ ଏଇ ଯୋଗାଯୋଗରେ ସେମାନଙ୍କୁ ଅନ୍ୟ ତଥ୍ୟ ମିଳିଥାଏ, ଯିଏ ନ ଜାଣିଥାଏ ସେ ବି ବହୁତ କିଛି ଅନ୍ୟମାନଙ୍କ ଭିତରେ ଜାଣିଯାଇଥାଏ। ତ 8 ନମ୍ବର ଅଛି, ଅନେକତ୍ର ଅତ୍ୟଧିକ ଭାବପ୍ରବଣତାରେ ଏହା ଭାରାକ୍ରାନ୍ତ ହୋଇଥାଏ। ତ 8 ନମ୍ବର ଗଲା। 9 ନମ୍ବର ଅଛି, ବକ୍ତାଙ୍କ ରସିକତାର ପରିପ୍ରକାଶ ଏଥିରେ ଘଟିଥିବାର ବକ୍ତବ୍ୟ ଅଧିକ ରସାଳ ଓ ମନୋରଞ୍ଜନ ହୋଇଥାଏ। ଏଥିରେ ଯେଉଁ ଯୋଗାଯୋଗ ହୋଇଥାଏ, ଏହା ବହୁତ ମନୋରଞ୍ଜନ ବି ହୋଇପାରେ। ତ ମଜା ଖୁସି ବାସ୍ ଏ ଯୋଗାଯୋଗରେ ଥାଏ। ତ 10 ନମ୍ବର ଅଛି, ଦୀର୍ଘ ତଥ୍ୟ ବା ଦୀର୍ଘ ତଥା ସଙ୍ଗତିହୀନ ବକ୍ତବ୍ୟ ଶ୍ରୋତାଙ୍କୁ ଅଯଥାରେ ଭାରାକ୍ରାନ୍ତ କରିଥାଏ। ତ 11 ନମ୍ବର ଅଛି, ଅନେକତ୍ର ଇଚ୍ଛା ବିରୋଧରେ ମଧ୍ୟ ଅଯଥା ଓ ଅପ୍ରାସଙ୍ଗିକ କଥା ଶୁଣିବାକୁ ମିଳେ। ତ 12 ନମ୍ବର ଅଛି, ପ୍ରତ୍ୟକ୍ଷ ଯୋଗାଯୋଗ ଅଙ୍କୁଶହୀନ ଭାବରେ ପ୍ରକାଶ ପାଏ। 13 ନମ୍ବର ଅଛି, ଏହା ଦ୍ୱାରା ଅତିଶୟୋକ୍ତି ପ୍ରକାଶ ପାଏ। 14 ନମ୍ବର ଅଛି, ପ୍ରତ୍ୟକ୍ଷ ଯୋଗାଯୋଗ ଦ୍ୱାରା ତାତ୍କାଳିକ କ୍ରିୟା ପ୍ରତିକ୍ରିୟା ପ୍ରକାଶ ପାଏ। 15 ନମ୍ବର ଅଛି, ଚଳନ୍ତି ସମୟରେ ଦୂରଭାଷ ବା ଦୂରଭାଷ, ଇଣ୍ଟରନେଟ୍, ସ୍କାଇପ୍ ପ୍ରଭୃତି ବୈଜ୍ଞାନିକ ଯନ୍ତ୍ରପାତି ଏ ପ୍ରକାରର ଯୋଗାଯୋଗ ମାର୍ଗକୁ ସହଜ ଓ ସୁଗମ କରିପାରନ୍ତି ବା କରିପାରିଛି। ତ ତୁମେ ଦେଖିଥିବ, ମୋବାଇଲରେ ବିଭିନ୍ନ ପ୍ରକାର ଯୋଗାଯୋଗ ହେଉଛି, ଯେଉଁ ଦଳ ହେଇକି ସେ ଯୋଗାଯୋଗ କରିଥାନ୍ତି, କମେଡ଼ି ଫମେଡ଼ି ବିଭିନ୍ନ ପ୍ରକାର। ତ ଏହା ବି ଏହାର ଉଦାହରଣ। ତ ତା ତଳକୁ ଅଛି ଏହାର ଆବଶ୍ୟକତା। କାହାର ଆବଶ୍ୟକତା ନା ପ୍ରତ୍ୟେକ ଯୋଗାଯୋଗର ଆବଶ୍ୟକତା କ'ଣ ଅଛି? ତ ମୁଁ ଏଠି କିଛି ଲେଖା ହେଇଛି, ତ ମୁଁ ଶୁଣାଉଛି। ମଣିଷ ନିଜର ନିଜର ମୌଖିକ ଆବଶ୍ୟକତା ଆଉ ଜୀବନ ଓ ଜୀବିକା ପାଇଁ ଯୋଗାଯୋଗ ରଖିବାକୁ ବାଧ୍ୟ ହୋଇଥାଏ। ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷର ତିନି ଗୋଟି ମୌଳିକ ଆବଶ୍ୟକତା। ତ କ'ଣ ଦେଖିଲ? ମଣିଷ ନିଜ ନିଜର ମୌଖିକ ଆବଶ୍ୟକତା ଆଉ ଜୀବନ ଜୀବିକା ପାଇଁ ଯୋଗାଯୋଗ ରଖିବାକୁ ବାଧ୍ୟ ହୋଇଥାଏ। କାହିଁ ମଣିଷ ଯୋଗାଯୋଗ ରଖିବାକୁ ବାଧ୍ୟ ହୋଇଥାଏ? ଆବଶ୍ୟକତା କ'ଣ ଆବଶ୍ୟକତା? ମୌଖିକ ଆବଶ୍ୟକତା ଜୀବନ ଜୀବିକା ପାଇଁ। ସେ ଜୀବନ ଜୀବିକା ପାଇଁ ନିଶ୍ଚିତ ଆବଶ୍ୟକତା ତାର କ'ଣ ନା ପ୍ରତ୍ୟକ୍ଷ ଯୋଗାଯୋଗ। ତ ଖାଦ୍ୟ, ବସ୍ତ୍ର, ବାସଗୃହ, ଏହା ତିନି ଗୋଟି ମୌଳିକ ଆବଶ୍ୟକତା। ମନୁଷ୍ୟର ମୌଳିକ ଆବଶ୍ୟକତା କ'ଣ ତିନୋଟି? ଖାଦ୍ୟ, ବସ୍ତ୍ର, ବାସଗୃହ। ତ ଏହାର ତାପରେ ଦେଖ ଲେଖା ଅଛି ଏହାର ପରିପୂରଣ ପାଇଁ। ତ ତା ପର ଫଟୋଟା ମୁଁ ତ ମଣିଷ ବିଭିନ୍ନ କ୍ଷେତ୍ରରେ ଯୋଗାଯୋଗ ରକ୍ଷା କରିଥାଏ। ଏପରି କ୍ଷେତ୍ରରେ ବିନା ଯୋଗାଯୋଗରେ ମଣିଷର ବଞ୍ଚିବା ଅସମ୍ଭବ ହୋଇପଡ଼େ। ପେଟ ପୂରିବା ପରେ ମଣିଷ ପିନ୍ଧିବା କଥା ଚିନ୍ତା କରେ। ଏହାପରେ ନିଜ ପାଇଁ ରହସ୍ତର ବ୍ୟବସ୍ଥା କରେ ବା ରହିବାର। ଜୀବନ ଜିଉଁ ଜିଉଁ ମଣିଷ କେମିତି ହେଲେ ତାହା କାହା ସହିତ ସମ୍ପର୍କ ରକ୍ଷା କରେ। ସମ୍ପର୍କର ଖୁଅ ପ୍ରଥମେ ପାରିବାରିକ ସ୍ତରରୁ ଆରମ୍ଭ ହୋଇ ସାମାଜିକ କ୍ଷେତ୍ର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥାଏ। ପାରିବାରିକ ସ୍ତରରେ ନିଜର ବାପା, ମା, ଭାଇ, ଭଉଣୀ, କାକା, ଖୁଡ଼ୀ, ବଡ଼ ବାପା, ବଡ଼ ବୋଉ, ମାମୁଁ, ମାଇଁ, ଜେଜେ, ଜେଜେମା, ଅଜା, ଆଈ ପ୍ରଭୃତି ଶିକ୍ଷକ, ଶିକ୍ଷକ, ନିଜ ସାଙ୍ଗସାଥି, ଶିକ୍ଷକ, ଶିକ୍ଷିକା ଅତ୍ୟଧିକ ସହିତ ଆମେ ଯୋଗାଯୋଗ ରକ୍ଷା କରିଥାଉ ବା ହୋଇଥାଏ। ପାରିବାରିକ ଜୀବନ ପାରସ୍ପରିକ ନିର୍ଭରଶୀଳ। ଏଠାରେ ବାପା ରୋଜଗାର କରି ପରିବାର ଚଳାନ୍ତି, ମା ପିଲାମାନଙ୍କୁ ଖାଦ୍ୟପେୟ ପ୍ରଦାନ କରନ୍ତି। ଲାଳନ ପାଳନ ମଧ୍ୟ ମାଆଙ୍କ କାମ। ପିଲାମାନେ ବାପା ମାଆଙ୍କ ନିକଟରେ ନିଜ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଯୋଗାଯୋଗ ରଖିଥାନ୍ତି ବା କହିଥାନ୍ତି ଯେ ଯୋଗାଯୋଗ ରଖିଥାନ୍ତି। ଏଥିପାଇଁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଭିତରେ ପାରସ୍ପରିକ ଯୋଗାଯୋଗ ରହିବା ଆବଶ୍ୟକ ବି ହୋଇପଡ଼େ। ତ ତଳେ ବି କିଛି ଅଛି ଦେଖ। ତ ପରିବାର ପରେ ଆମେ ଗୋଷ୍ଠୀଗତ ଜୀବନ, ଯେଉଁଠାରେ କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପ୍ରାୟ ସମୟରଣର ଲୋକେ ଏକତ୍ର ହୁଅନ୍ତି। ଏ କ୍ଷେତ୍ରରେ ମଧ୍ୟ ପରସ୍ପର ମଧ୍ୟରେ ଯୋଗାଯୋଗ ରକ୍ଷା କରାଯାଇଥାଏ। ସେମିତି ସମାଜ ହେଉଛି ବୃହତ୍ତମ ଜନସତ୍ତାର ମହାମିଳନ କ୍ଷେତ୍ର। ଏଠାରେ ବୃତ୍ତି ଓ ଅବୃତ୍ତି ଦାୟରେ ସମସ୍ତେ ମିଳିତ ହୋଇଥାନ୍ତି। କୃଷି, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ଶିକ୍ଷା, ସଂସ୍କୃତି, ବିଜ୍ଞାନ, କାରିଗରୀ, କଳା, ସ୍ଥାପତ୍ୟ, ସଙ୍ଗୀତ, ସାହିତ୍ୟ ପ୍ରଭୃତି ବିଭିନ୍ନ କାର୍ଯ୍ୟ କରିବା ଅସମ୍ଭବ, ବୁଝିଲ? ତେଣୁ ଏସବୁ କାର୍ଯ୍ୟ ପାଇଁ ଜଣେ ବଢ଼େଇ ସହିତ ବଢ଼େଇ ନିଜର ଯନ୍ତ୍ରପାତି ତିଆରି କରିବାର ପାଇଁ କମାର ସହିତ ସମାର ନିଜର ଖାଦ୍ୟ ପାଇଁ କୃଷକ ସହିତ ଯୋଗାଯୋଗ ରକ୍ଷା କରିବାକୁ ବାଧ୍ୟ ହୋଇଥାଏ। ପାରସ୍ପରିକ ସମାଜରେ ଏହି ପ୍ରକ୍ରିୟାକୁ ଜୀବନବୃତ୍ତ ଏକ କ୍ଷୁଦ୍ର ଦୃଷ୍ଟାନ୍ତ ଭାବରେ ଗ୍ରହଣ କରାଯାଇଥାଏ। ଯେପରିକି ଦେଖ, ତଳେ ଦେଇଛି ଜୀବନ ବୃତ୍ତ, ବୁଝିଲ ତ? କିପରି ଦେଖ, କୃଷକ, ଶିକ୍ଷା, ସଂସ୍କୃତି, ଶିଳ୍ପ, ବାଣିଜ୍ୟ, ବିଜ୍ଞାନ, ସଙ୍ଗୀତ, ସାହିତ୍ୟ ସବୁ ମିଶିକି ଅଛି ନା। ତ ଯେପରିକି ଯିଏ ଶିକ୍ଷା ଆମକୁ କିଏ ଦେଇଥାଏ? ଶିକ୍ଷକ। ସେ କୃଷକ ଉପରେ ନିର୍ଭର ହେବ, କାହିଁକିନା କୃଷକ ପାଖରୁ ସେ ଖାଦ୍ୟ ପାଉଛି। ହଁ, ଏବେ ଜାଣିବା ଏହାର ପ୍ରକାରଭେଦ। କାହାର ନା ଯୋଗାଯୋଗର ପ୍ରକାରଭେଦ। ଏହା ବହୁତ ଆବଶ୍ୟକତା ଅଛି, କୋଶ୍ଚିନ୍ ନିଶ୍ଚିତ ପଡ଼ିବ। ତ ମୁଁ ରୁହ, ତମ ଆଗକୁ ଆଣୁଛି।
ତ ଦେଖ, ଯୋଗାଯୋଗର ପ୍ରକାର ମୁଁ ତୁମ ଆଗରେ ଆଣି ରଖିଛି। ଏହା ବହୁତ ଆବଶ୍ୟକତା ଅଛି। ଏହା ଲଙ୍ଗ କୋଶ୍ଚିନ୍ ଆସେ, ଏ ବର୍ଷ ବି କମ୍ପଲସରି ଆସିବ। ଯୋଗାଯୋଗର ପ୍ରକାର ଭେଦ 7 ନମ୍ବର, 7 ପ୍ରକାର ପ୍ରକାର ଭେଦ ଏହା ଅଛି। ଦେଖ, କଥିତ, ଲିଖିତ, ବ୍ୟକ୍ତିଗତ, ସାମାଜିକ, ସାଂସ୍କୃତିକ, ସାହିତ୍ୟିକ ଓ ବ୍ୟବସାୟିକ। ବୁଝିଲ? କଥିତ ଯୋଗାଯୋଗ, ଲିଖିତ ଯୋଗାଯୋଗ, ବ୍ୟକ୍ତିଗତ ଯୋଗାଯୋଗ, ସାମାଜିକ ଯୋଗାଯୋଗ, ସାଂସ୍କୃତିକ ଯୋଗାଯୋଗ, ସାହିତ୍ୟିକ ଯୋଗାଯୋଗ, ବ୍ୟବସାୟିକ ଯୋଗାଯୋଗ। ଫାର୍ଷ୍ଟ ହେଲା ଲିଖିତ ଯୋଗାଯୋଗ। ତ ତୁମେ କହିବ ଲିଖିତ କାହିଁ ହେଲା, କଥିତ କାହିଁ ହେଲାନି? ଆରେ ଭାଇ, ମୁଁ ଏବେ ଯାହା ତୁମ ସହିତ କଥା ହେଇ କହୁଛି ତାହା ହେଉଛି କଥିତ ନା? ତ ଏହା ହେଉଛି କଥିତ ଯୋଗାଯୋଗ। ତ ଲିଖିତ ଯୋଗାଯୋଗ ଯେପରିକି ଚିଠି ଲିଖିତ ଯୋଗାଯୋଗ, ଅନୁଷ୍ଠାନରେ ବି ଲିଖିତ ଯୋଗାଯୋଗ ଚାଲେ। ତ ମୁଁ ପଢ଼ୁଛି, ଦେଖ, ଡାଇରେକ୍ଟ ପଏଣ୍ଟରେ ପଢ଼ିବା, ପଏଣ୍ଟ ମୁଁ ପଢ଼ୁଛି। ଦେଖ, 1 ନମ୍ବର, ଆନୁଷ୍ଠାନିକ ଓ ଅଫିସର ଯୋଗାଯୋଗ ପାଇଁ ଏହା ନିହାତି ଅପରିହାର୍ଯ୍ୟ। ବୁଝିଲ? ତ ଆନୁଷ୍ଠାନିକ ଓ ଅଫିସିକ, ଅଫିସରେ ଏଇ ଲିଖନ ଯୋଗାଯୋଗ ଚାଲେ, ଅନୁଷ୍ଠାନରେ, ବିଭିନ୍ନ ଅନୁଷ୍ଠାନରେ ବି। ତ 2 ନମ୍ବରରେ ଦେଖ, ସରକାରୀ ବେସରକାରୀ ସଂସ୍ଥା ଗୁଡ଼ିକରେ ଏହି ପ୍ରକାର ଯୋଗାଯୋଗ ନିହାତି ଜରୁରୀ। ତ ସରକାରୀ ବେସରକାରୀ ଯେକୌଣସି ପଦକ୍ଷେପ ହେଉ, ଏ ଯୋଗାଯୋଗ ନିହାତି ଆବଶ୍ୟକ। 3 ନମ୍ବର ଦେଖ, ଏଥିରେ ପ୍ରତିପାଦ୍ୟ ବିଷୟ ପ୍ରାସଙ୍ଗିକ ହୋଇଥାଏ। ଏଥିରେ ପ୍ରତିପାଦ୍ୟ ବିଷୟ, ଏଥିରେ ସମସ୍ତ ବିଷୟ ସ୍ଥାପନ କରାଯାଇପାରେ ଲିଖିତରେ। ବୁଝିଲ? ଲିଖିତରେ ପ୍ରତ୍ୟେକ ଯୋଗାଯୋଗ ସ୍ଥାପନ ହୋଇଯାଇପାରେ। ତ ମୁଁ ତୁମକୁ ଦେଖାଉଛି 4 ନମ୍ବରରେ କ'ଣ କ'ଣ ଅଛି, ରୁହ। ତ 4 ନମ୍ବର ଦେଖ, 4 ନମ୍ବର ହେଉଛି ପ୍ରସଙ୍ଗ ପ୍ରକାଶର ନିର୍ଦ୍ଦିଷ୍ଟତା ଥାଏ। 5 ନମ୍ବର ଅଛି, ଏଥିରେ ଅତିଶୟୋକ୍ତି ଓ ଅତିରଞ୍ଜନ ନିହାତି ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱହୀନ। ତ 6 ନମ୍ବର, ଏଥିରେ ବକ୍ତବ୍ୟ ଅତ୍ୟନ୍ତ ତଥ୍ୟାଧାରିତ ଓ ଯଥାର୍ଥ ଭାବରେ ଉପସ୍ଥାପିତ ହୋଇଥାଏ। 7 ନମ୍ବର ଅଛି, ଏହା ଭବିଷ୍ୟତ ପାଇଁ ଦଲିଲ ହୋଇ ରହିଥାଏ। ତ ଏଇଟା ବୁଝିପାରୁଥିବ, ଏହା ଭବିଷ୍ୟତ ପାଇଁ, ଯେପରିକି ଆମର ଯେଉଁ ସାର୍ଟିଫିକେଟ୍ ଅଛି, ଦଶମ ସାର୍ଟିଫିକେଟ୍, +2 certificate, +3 certificate, ଏହା ପ୍ରମାଣିତ, ଏହା ସାରା ଜୀବନ ପାଇଁ ଲେଖା ହେଇକି ଅଛି ନା। ତ ଏହା ବି ଲେଖିକ ଯୋଗାଯୋଗ। ବୁଝିଲ? 8 ନମ୍ବର, ସମସ୍ତ ପ୍ରକାରର ପତ୍ର ଏହା ମାଧ୍ୟମରେ ପ୍ରକାଶ କରାଯାଇପାରେ। ତ ପତ୍ର ଗୁଡ଼ିକ ଏଇ ଲେଖା ମାଧ୍ୟମରେ ନା, ତ ଏହା କଥିତ ନୁହଁ, ଏହା ଲିଖିତ। 9 ନମ୍ବର, ବର୍ତ୍ତାବଳୀ, ଚୁକ୍ତିନାମା ପ୍ରଭୃତି କେବଳ ଲେଖନ ଯୋଗାଯୋଗ ଦ୍ୱାରା କରାଯାଇଥାଏ। ବକ୍ତାବଳୀ, ଚୁକ୍ତିମାଳା, ଯେପରିକି ଆମ ଜମି ପଟ୍ଟା ଗୁଡ଼ିକ କେଉଁଥିରେ କଥିତ କି? ଆମର ଜମି ପଟ୍ଟା ଲିଖିତ ମାଧ୍ୟମରେ। ବୁଝିଲ? ଲିଖିତ। ତେଣୁ ତା ତଳେ ଲେଖା ଅଛି ଯୋଗାଯୋଗର ବ୍ୟକ୍ତିଗତ ଯୋଗାଯୋଗ। ତ ବ୍ୟକ୍ତିଗତ ଯୋଗାଯୋଗ କ'ଣ? ଦେଖ, କିଛି ମୁଁ ପଏଣ୍ଟ ଅଛି। ଅନେକ ସମୟରେ ବ୍ୟକ୍ତି ବ୍ୟକ୍ତିଙ୍କ ମଧ୍ୟରେ ମୁହାଁମୁହିଁ ଯୋଗାଯୋଗ ଘଟେ, ଯାହା ହେଉଛି ପ୍ରତ୍ୟକ୍ଷ ବା ବ୍ୟକ୍ତିଗତ ଯୋଗାଯୋଗ। ବୁଝିଲ? ବୁଝିଲ ତ? ମାତ୍ର ମଣିଷର କାର୍ଯ୍ୟ ପରିସର ଅତ୍ୟନ୍ତ ବ୍ୟାପକ। ତେଣୁ ସବୁ କ୍ଷେତ୍ରରେ ବ୍ୟକ୍ତିଗତ ଯୋଗାଯୋଗ ରକ୍ଷା କରିବା ଆଦୌ ଅସମ୍ଭବ ନୁହେଁ, ସମ୍ଭବତର ନୁହେଁ। ଅନେକ ଦୂରରେ ରହୁଥିବା ବ୍ୟକ୍ତିଙ୍କ ସହିତ କେବଳ ଟେଲିଫୋନ୍, ନେଟ୍ ଓ ସ୍କାଇପ୍ ଭଳି ବୈଦ୍ୟୁତିକ ମାଧ୍ୟମ ଜରିଆରେ ଏହି ପ୍ରକାରର ଯୋଗାଯୋଗ ରକ୍ଷା କରାଯାଇପାରେ। ମାତ୍ର ସୂଚନାଦାତା ଓ ଗ୍ରହୀତା ଉଭୟେ ଏହି ଯନ୍ତ୍ର ବ୍ୟବହାର କରିବା ସହିତ ଅଭ୍ୟସ୍ତ ହୋଇଥିବା ଏକାନ୍ତ ଅପରିହାର୍ଯ୍ୟ। ଆମ ସମାଜରେ ଏହି ପ୍ରକାର ଯୋଗାଯୋଗ ରକ୍ଷା କରିବାର ବ୍ୟକ୍ତିଗତ ସଂଖ୍ୟା ସର୍ବନିମ୍ନ। ମାତ୍ର ବ୍ୟକ୍ତିଗତ ଯୋଗାଯୋଗ ଖୁବ୍ ପ୍ରତ୍ୟକ୍ଷ ଓ ପ୍ରଭାବଶାଳୀ, କାରଣ ଏଥିରେ ପରସ୍ପର ସାମ୍ନାସାମ୍ନି ହୋଇ ବକ୍ତବ୍ୟ ବିନିମୟ କରନ୍ତି। କେବେ ବେଳେବେଳେ ଏହାଦ୍ୱାରା କଥା କଟାକଟି ହୁଏ, ଯୁକ୍ତିତର୍କ ହୁଏ, କଳିତରକଳ ମଧ୍ୟ ହୋଇପାରେ। ବୁଝିଲ? ତ ଏଇ ବ୍ୟକ୍ତିଗତ ଯୋଗାଯୋଗରେ କଳି ଥାଏ, ଝଗଡ଼ା ଥାଏ, ଯୁକ୍ତି ଥାଏ। ତ ଏକମାତ୍ର ମାଧ୍ୟମ ହେଉଛି ଟେଲିଫୋନ୍, ଫୋନ୍। ତ ଫୋନ୍ ମାଧ୍ୟମରେ ମୁଁ ଅନ୍ୟ ଜଣଙ୍କ ପାଖରୁ କେବଳ ବ୍ୟକ୍ତିଗତ କଥାବାର୍ତ୍ତା ହୋଇପାରିବି। ତ ଏହା ହେଉଛି ବ୍ୟକ୍ତିଗତ କଥାବାର୍ତ୍ତା। ବୁଝିପାରୁଛ ତ? ତ ତଳେ ବି କିଛି ଅଛି, ତୁମେ ପଢ଼ିଦେବ। ଦେଖ, ବ୍ୟକ୍ତିଗତ ତଳେ ବି କିଛି ଗୋଟେ ଅଛି ପାରା। ତା ତଳକୁ ଅଛି ସାମାଜିକ ଯୋଗାଯୋଗ। ବୁଝିଲ? ସାମାଜିକ ଯୋଗାଯୋଗ। ତ ଦେଖ, ବ୍ୟକ୍ତିଗତ କ'ଣ ମୁଁ ଏବେ ପଢ଼ୁଛି ନା ସାମାଜିକ ଯୋଗାଯୋଗ। ବ୍ୟକ୍ତିଗତ ସ୍ତର ଠାରୁ ସାମାଜିକ ସ୍ତରଟି ହେଉଛି ଅତିମାତ୍ରାରେ ବ୍ୟାପକ। ତେଣୁ ଏ ପରିସରରେ ଯୋଗାଯୋଗର ବ୍ୟାପ୍ତ ପରିସର ଲକ୍ଷ୍ୟ କରାଯାଇପାରେ। ବଞ୍ଚିବା, ବଢ଼ିବା ପ୍ରଭୃତି ସକଳ କ୍ଷେତ୍ରରେ ବ୍ୟକ୍ତି ସର୍ବଦା ସମାଜ ଉପରେ ନିର୍ଭରଶୀଳ। ଜୀବନ ଜୀବିକାର ପ୍ରତିଟି କ୍ଷେତ୍ର ସମାଜ ସହିତ କେଉଁଠି ନା କେଉଁଠି ସମ୍ପର୍କିତ। ବ୍ୟକ୍ତି ଓ ସମାଜ ପରସ୍ପରର ପରିପୂରକ। ତେଣୁ ବ୍ୟକ୍ତି ସମାଜ ସହିତ ବିଭିନ୍ନ ଭାବରେ ଯୋଗାଯୋଗ ରଖିବାର ବାଧ୍ୟ ହୋଇଥାଏ। ଦୈନନ୍ଦିନ ଚଳଣିରେ ବ୍ୟକ୍ତି ବ୍ୟବସାୟୀ ସହିତ, ବ୍ୟବସାୟୀ ଗ୍ରାହକଙ୍କ ସହିତ, କର୍ମଚାରୀ କାର୍ଯ୍ୟାଳୟରେ ବିଭିନ୍ନ କର୍ମଚାରୀଙ୍କ ସହିତ, ଶିକ୍ଷା କ୍ଷେତ୍ରରେ ଶିକ୍ଷକଙ୍କ ଛାତ୍ରଙ୍କ ସହିତ, ନେତା ଜନତା ସହିତ, ଜନତା ସରକାରଙ୍କ ସହିତ ବିଭିନ୍ନ ଅନୁଷ୍ଠାନ ତାଙ୍କ କର୍ମଚାରୀ ସହିତ ଅପାବଟ ଯୋଗାଯୋଗ ରକ୍ଷା କରିଥାନ୍ତି। ପ୍ରାୟ ସମାଜର ପ୍ରତି ସ୍ତରରେ ବ୍ୟକ୍ତି ଦୈନନ୍ଦିନ ସମାଜ ଯୋଗାଯୋଗ ରକ୍ଷା କରିଥାଏ। ତ ତା ତଳେ ବି ଗୋଟେ ପାରା ଅଛି, ତୁମେ ଦେଖ। ଯେପରି ମୁଁ କିଛିଟା ଦେଖିଦେଉଛି। ଦେଖ, ସାମାଜିକ ଯୋଗାଯୋଗ ରଖିବା କ୍ଷେତ୍ରରେ ଅନନ୍ତ ସାମାଜିକ ସୌଜନ୍ୟ, ଶିଷ୍ଟତା ଓ ଶାଳୀନତା ରକ୍ଷା କରିବା ନିହାତି ଆବଶ୍ୟକ। କାରଣ ଶିଷ୍ଟ ବ୍ୟବହାର ସମସ୍ତଙ୍କୁ ଆନନ୍ଦିତ କରିଥାଏ। କଥାରେ ଅଛି, ଖା ଖୁଞ୍ଜ ଗିଳ। କୋମଳ ମଧୁର ବ୍ୟବହାର ସମସ୍ତଙ୍କ ମନ କିଣିନିଏ ଓ ଏହା ଫଳରେ ପର ମଧ୍ୟ ଆପଣାର ହୋଇଯାଏ। କେବେ କେବେ ବା କେତେ କେତେ ଅଜଣା ଲୋକ କେତେ ପଦ ମଧୁର କଥାରେ ବଶ ହୋଇ ସାହାଯ୍ୟ କରିବାକୁ ବନ୍ଧୁତାର ହାତ ବଢ଼ାନ୍ତି। ତ ଏମିତି କିଛି ଅଛି, ତୁମେ ଦେଖିଦିଅ। ତ ଏରା କିଛି ଆବଶ୍ୟକତା ନାହିଁ। ତା ତଳେ ଅଛି ସାଂସ୍କୃତିକ ଯୋଗାଯୋଗ, ବୁଝିଲ? ସାଂସ୍କୃତିକ ଯୋଗାଯୋଗ, ତ ତାକୁ ଦେଖ। ଭୌଗୋଳିକ ସ୍ଥିତାବସ୍ଥାର ପାର୍ଥକ୍ୟ ହେତୁ ଚଳଣିର ଭେଦର ଦେଖାଯାଏ। ଉପକୂଳର ଚଳଣି, ପାର୍ବତ୍ୟ ଅଞ୍ଚଳର ଚଳଣ। କାରଣ ଭୌଗୋଳିକ ଅବସ୍ଥାକୁ ନେଇ ଜୀବନ ଜୀବିକା ନିର୍ଦ୍ଧାରିତ ହୋଇଥାଏ। ଜୀବନ ଜୀବିକାକୁ ନେଇ ଚଳଣି ଓ ଚଳଣିକୁ ନେଇ ବଢ଼ାଯାଉଥିବା ସଂସ୍କୃତି। ଗୋଟିଏ ଅଞ୍ଚଳର ଖାଦ୍ୟପେୟ, ଆଚରଣ, ଉଚ୍ଚାରଣ ସବୁଆଡ଼େ ପ୍ରଚଳିତ ହୋଇନପାରେ। ଉପକୂଳର ଓଷାବ୍ରତ, ପର୍ବପର୍ବାଣି ପଶ୍ଚିମ ଓଡ଼ିଶାରେ ପ୍ରଚଳିତ ହୋଇନପାରେ। ଗୋଟିଏ ଅଞ୍ଚଳର ଲୋକେ ଅନ୍ୟ ଅଞ୍ଚଳକୁ ବିଭିନ୍ନ କାର୍ଯ୍ୟୋଦୟରେ ଗଲେ ନିଜ ସହିତ ସେମାନଙ୍କ ସଂସ୍କୃତିକୁ ସାଙ୍ଗରେ ନେଇଥାନ୍ତି। ନୂତନ ତ ସେମିତି କିଛି ଅଛି ସାଂସ୍କୃତିକ। ସାଂସ୍କୃତିକ ତୁମେ ଜାଣିଥିବ। ତ ଯେପରିକି ତା ତଳେ ଦେଖ, ମୁଁ ଗାର ମାରିଛି, ଗାର ମାରିଛି, ଦେଖିଲ? ସେଇଠୁ ଦେଖ, ରାଜଧାନୀ ଭୁବନେଶ୍ୱରର ରାଜଧାନୀ ପଶ୍ଚିମ ଉତ୍ସବ, ଜନରାଜ୍ୟ ଦିବସ ପାଳନ ଉତ୍ସବ, କଟକର ବାଲିଯାତ୍ରା ଉତ୍ସବ, ଏ ସବୁଗୁଡ଼ିକ ଆନୁଷ୍ଠାନିକ, ବୁଝିଲ? ତ ଆମର ସାଂସ୍କୃତିକ କିଛି ଅଲଗା। ତ ଏପଟେ ଫୁଟା ମୁଁ ଦେଖୁଛି। ତାପରେ ଅଛି ବ୍ୟବସାୟିକ ଯୋଗାଯୋଗ। ବ୍ୟବସାୟିକ ଯୋଗାଯୋଗ ରୁହ। ତ ଏବେ ଅଛି ବ୍ୟବସାୟିକ ଯୋଗାଯୋଗ, ବୁଝିଲ? ବ୍ୟବସାୟିକ ଯୋଗାଯୋଗ ବିଶେଷ ସେମିତି କିଛି ନାହିଁ, ତୁମେ ନିଜେ ପଢ଼ିଦେବ। ବ୍ୟବସାୟୀର ଅର୍ଥ ହେଉଛି ଆମର ବୃତ୍ତି ଉପରେ ଆଧାରିତ, ବୁଝିଲ? ମୁଁ ନୋଟ୍ ଦେଇଦେଇଛି ବ୍ୟବସାୟିକ, ଦେଖିଦେବ। ବ୍ୟବସାୟିକ ପରେ ଅଛି ସାହିତ୍ୟିକ ଯୋଗାଯୋଗ। ସାହିତ୍ୟିକ ଯୋଗାଯୋଗ ପରେ ସରିଲା। ତାପରେ ଆମେ ଜାଣିବା ଯୋଗାଯୋଗର ମାଧ୍ୟମ। ବହୁତ ଆବଶ୍ୟକତା ଅଛି ଯୋଗାଯୋଗର ମାଧ୍ୟମ। ଏହା ବି କୋଶ୍ଚିନ୍ ଆସେ, 3 ନମ୍ବରିଆ କୋଶ୍ଚିନ୍। ତ ଆଗେ ଏଇଟା ଦେଖିଦିଅ, ବ୍ୟବସାୟିକ ଯୋଗାଯୋଗ, ବୁଝିଲ? ଦେଖିଲ ତ? ରୁହ। ଏହା ହେଉଛି ସାହିତ୍ୟିକ ଯୋଗାଯୋଗ, ବୁଝିଲ? ସାହିତ୍ୟିକ ଯୋଗାଯୋଗ। ତ ସାହିତ୍ୟିକ ଯୋଗାଯୋଗ ପରେ ଆମେ ପଢ଼ିବା ଯୋଗାଯୋଗର ମାଧ୍ୟମ। ସାହିତ୍ୟିକ ଯୋଗାଯୋଗ ମୁଁ ତୁମ ଆଗରେ ଆଣିଛି, ତୁମେ ଭିଡ଼ିଓଟିକୁ ଡାଉନଲୋଡ଼୍ କରିଦିଅ, ନହେଲେ ନାହିଁ ସ୍କ୍ରିନ୍ ଟଚ୍ ମାରିକି ରଖିଦିଅ ପଢ଼ିବାର ଅଛି ଯଦି। ତ ଆମେ ପଢ଼ିବା ଯୋଗାଯୋଗର ମାଧ୍ୟମ। ଏଇଟା ବହୁତ ଆବଶ୍ୟକତା ଅଛି। ଯୋଗାଯୋଗର ମାଧ୍ୟମ ପଢ଼ିକି ମୁଁ ମୋର ଚାପ୍ଟର ଶେଷ କରିବି। ତ ଦେଖ, ଆଣୁଛି ତୁମ ଆଗକୁ। ତ ଦେଖ, ଯୋଗାଯୋଗର ମାଧ୍ୟମ, ଏହା ବହୁତ ଆବଶ୍ୟକତା ଅଛି, 3 ନମ୍ବରିଆ କୋଶ୍ଚିନ୍ ଆସିପାରେ। ତ ଫାଷ୍ଟ ହେଉଛି ସଂକେତ, ଚିତ୍ର, ଶବ୍ଦ, ଅଭିନୟ, ଅନ୍ୟାନ୍ୟ, ବୁଝିଲ? ବା ଅଲେଖ୍ୟ ବା ଅନ୍ୟାନ୍ୟ, ବୁଝିଲ? ଫାଷ୍ଟ ହେଉଛି ସଂକେତ, ତାପରେ ଚିତ୍ର ମାଧ୍ୟମ, ତାପରେ ଶବ୍ଦ ମାଧ୍ୟମ, ତାପରେ ଅଭିନୟ ମାଧ୍ୟମ, ତାପରେ ଅଲେଖ୍ୟ ମାଧ୍ୟମ, ବୁଝିଲ? ତ ପ୍ରଥମ ହେଉଛି ସଂକେତ ମାଧ୍ୟମ। ସଂକେତ ମାଧ୍ୟମରେ ମଣିଷ କିପରି ଯୋଗାଯୋଗ ଆରମ୍ଭ କରେ? ତ ତୁମେ କ'ଣ ନା ତୁମେ ବି କରିଥିବ ସଂକେତ ମାଧ୍ୟମରେ। ମୁଁ ପଢ଼ୁଛି, ଦେଖ। ମଣିଷ ଭାଷା ଜାଣିବା ପୂର୍ବରୁ କେବଳ ଠାରଠୁରା ବା ସଂକେତ ଦ୍ୱାରା ନିଜର ମନୋଭାବ ପ୍ରକାଶ କରିବା ସହ ନିଜର ଆବଶ୍ୟକତା ମେଣ୍ଟାଉଥିଲା। କ୍ରମେ କ୍ରମେ ଭାଷାକୁ ଯୋଗାଯୋଗ ମାଧ୍ୟମ ଭାବରେ ଆଣଇ ଦେଲା। ବଣ ଜଙ୍ଗଲରେ ଖାଦ୍ୟ ସନ୍ଧାନ ପାଇଁ ସେ ଶିକାର କରୁଥିଲା ଓ ସେତେବେଳେ ମଧ୍ୟ ଶିକାରର ଅବସ୍ଥିତି ସମ୍ପର୍କରେ କେବଳ ଠାର ଦ୍ୱାରା ଅନ୍ୟକୁ ସୂଚନା ପ୍ରଦାନ କରୁଥିଲା। ପଥର, ଗଛ ଡାଳ, ପତ୍ରାଦିକୁ କେବେ କେବେ ସେ ସଂକେତ ଭାବରେ ବ୍ୟବହାର କରୁଥିଲା। ଶିକାରର ଆକାର ମଧ୍ୟ ସେ ସେଇ ଠାର ଦ୍ୱାରା ଜଣାଉଥିଲା। ପୁରାତନ ପ୍ରସ୍ତର ଯୁଗ ଓ ନୂତନ ପ୍ରସ୍ତର ଯୁଗ ଅତିକ୍ରମ କରିବା ପରେ ସେ ଧାତୁର ବ୍ୟବହାର ଜାଣିଲା ଓ ଧାତୁକୁ ଆଘାତ କରି ସେ ନିଜ କଥା ପ୍ରକାଶ କରି ଯୋଗାଯୋଗ ରଖୁଥିଲା। ତ ଦେଖ, ଯେତେବେଳେ ଆଦିମ ମଣିଷମାନେ ଥିଲେ, ସେ ଶିକାର କରିବା ମାତ୍ରକେ ଯଦି ଗୋଟେ ଶିକାର ରଖୁଥିଲେ, ସେ ତା ସାମ୍ନାରେ ଥିବା ଲୋକଙ୍କୁ ଇସାରା ମାଧ୍ୟମରେ କହୁଥିଲେ ଏବଂ ସେ ଶିକାରଟି କେତେ ବଡ଼, ସେ ଇସାରା ଠାର ମାଧ୍ୟମରେ ସେ ଅନ୍ୟକୁ କହୁଥିଲେ। ଏବଂ କିଛି ସମୟ ଗଲା ପରେ ସେ ଧାତୁର ବ୍ୟବହାର ଜାଣିଲେ। ଧାତୁ ଯେପରିକି ମୁଁ କହିମି ଏକ ପଥର, ପଥର ଧାତୁ, ତ ଏହାର ବ୍ୟବହାର ଜାଣିଲେ। ମନେକର ଆଗରେ ଗୋଟେ ବାଘ ଦେଖିଲେ, ସେ ସାଙ୍ଗେ ସାଙ୍ଗେ ଗୋଟେ ବାଘର ଚିତ୍ର କରିଦେଉଥିଲେ ଏବଂ ସେ ଦର୍ଶାଉଥିଲେ କି ଏହା ଆମର ଶିକାର। ତ ଠିକ୍ ଏହିପରି ସଂକେତ ମାଧ୍ୟମ। ତାପରେ ଜାଣିବା ଚିତ୍ର ମାଧ୍ୟମ। ତ ମୁଁ ଏବେ ଚିତ୍ର କହିନି ଯେଉଁପରି ମାଧ୍ୟମ, ଠିକ୍ ସେହିପରି ଚିତ୍ର ମାଧ୍ୟମ। ଦେଖ, ମଣିଷର ଚିତ୍ର ମାଧ୍ୟମ ଆମେ ପଢ଼ୁଛନ୍ତି ଏବେ, ମନେ ରଖ। ଦେଖ, ମଣିଷ ସଭ୍ୟତାର ପ୍ରାରମ୍ଭିକ କାଳରେ ନିଜର ବକ୍ତବ୍ୟକୁ ସେ ଭାଷା ମାଧ୍ୟମରେ ପ୍ରକାଶ କରିବାକୁ ଅକ୍ଷମ ଥିବା ହେତୁ ଅନେକ ସମୟରେ ସେ କେତୋଟି ଚିତ୍ର ଦ୍ୱାରା ନିଜର ବକ୍ତବ୍ୟ ପ୍ରକାଶ କରୁଥିଲା। ତ ମୁଁ କହିଥିଲି ପୂର୍ବରୁ, ସେ ସମୟରେ କେତୋଟି ମୁନିଆ ପଥର, କାଠି, ଗଛର ଶାଖା ଦ୍ୱାରା ଗାତ ପକାଇ ସେ ବିଭିନ୍ନ ଆକୃତି ପ୍ରସ୍ତୁତି କରି ଏହା ମାଧ୍ୟମରେ ନିଜ କଥା ପ୍ରକାଶ କରୁଥିଲା। ଫଳମୂଳ ଗ୍ରହଣ, ଶିକାର ପ୍ରଭୃତିର ବିବରଣୀ କେବଳ ସେତେବେଳେ ଚିତ୍ର ଦ୍ୱାରା ପ୍ରକାଶ କରିବାରେ ଆଦିମ ମଣିଷ କ୍ଷମ ଥିଲା। ପରେ ପରେ ତା'ର ବୌଦ୍ଧିକ ବିକାଶ ହେଲା ଫଳରେ ଏଇ ରେଖଚିତ୍ରରେ କେତେକ ଆକୃତିଗତ ପରିବର୍ତ୍ତନ ଆସିଲା ଓ ତାହା ଅନ୍ୟମାନଙ୍କ ଦ୍ୱାରା ବୋଧଗମ୍ୟ ହୋଇପଡ଼ିଲା। ସଭ୍ୟ ମଣିଷ ମଧ୍ୟ ଚିତ୍ରରେ ଚିତ୍ରର ଅନେକ କଥା ପ୍ରକାଶ କରିବାରେ ନିଜର ଦକ୍ଷତା ପ୍ରତିପାଦନ କଲା। ଚିତ୍ର ମାଧ୍ୟମଟି ତେଣୁ ଯୋଗାଯୋଗ ରକ୍ଷା କରିବା କ୍ଷେତ୍ରରେ ନିଜର ସ୍ୱାତନ୍ତ୍ର୍ୟ ରକ୍ଷା କରି ଆସିଛି। ତ ଏବେ ଆମେ ଜାଣିବା ଶବ୍ଦ ମାଧ୍ୟମ। ତ ଶବ୍ଦ ମାଧ୍ୟମ ମାନେ ଶବ୍ଦକୁ ନେଇକି ଆମେ ଯୋଗାଯୋଗ ଆରମ୍ଭ କେମିତି କରିବା ବା ଯୋଗାଯୋଗ କେମିତି କରାଯାଏ। ତ ଦେଖ, ଆଦିମ କାଳରେ ବନ୍ୟ ମନୁଷ୍ୟ ନିଜର ବକ୍ତବ୍ୟକୁ ପ୍ରଥମେ ପ୍ରଥମେ ଶବ୍ଦ ମାଧ୍ୟମରେ ପ୍ରକାଶ କରୁଥିଲା। ଅସହ୍ୟ ଶୀତ, ପ୍ରଚଣ୍ଡ ଖରା, ବିପୁଳ ବର୍ଷା, ବିପାତ ବେଳେ ଅସାଧାରଣ କଷ୍ଟ ଯନ୍ତ୍ରଣା ଭୋଗ କରୁଥିବା ମଣିଷ ନିଜର ମନୋଭାବକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରୁଥିଲା। ଶିକାର କରିବା ସମୟରେ ଭୟରେ କମ୍ପମାନ ହେଉଥିବା ମଣିଷ ଭିତରୁ ଶବ୍ଦ ଦ୍ୱାରା ହିଁ ନିଜର ମନୋଭାବ ପ୍ରକାଶିତ ହେଉଥିଲା। ନିଜଠାରୁ ଦୂରେଇ ଥିବା ଲୋକକୁ ସେ ଉଚ୍ଚ ଶବ୍ଦ ଦ୍ୱାରା ନିଜ କଥା ଜଣାଉଥିଲା। ବଣରେ ଥିବା ହିଂସ୍ରଜନ୍ତୁମାନଙ୍କର ଶବ୍ଦକୁ ଅନୁକରଣର କରି ସେମାନଙ୍କ ଅବସ୍ଥିତି ସମ୍ପର୍କରେ ସେ ଅନ୍ୟମାନଙ୍କୁ ଅବଗତ କରାଇ ପାରୁଥିଲା। ତେଣୁ ସେ ସମୟରେ ଶବ୍ଦ ଥିଲା ଯୋଗାଯୋଗର ଅନ୍ୟତମ ଶକ୍ତିଶାଳୀ ମାଧ୍ୟମ। ତ କିପରି ଶବ୍ଦ ମାଧ୍ୟମରେ ମନୁଷ୍ୟ ଆଗକାଳରେ ଯୋଗାଯୋଗ କରୁଥିଲା ଆମେ ଜାଣିଲେ। ଏବେ ଜାଣିବା ଅଭିନୟ ମାଧ୍ୟମ, ବୁଝିଲ? ଅଭିନୟ ମାଧ୍ୟମ, ଅଭିନୟ ମାଧ୍ୟମରେ କେମିତି ଆଗକାଳର ମଣିଷ ଯୋଗାଯୋଗ କରୁଥିଲା। ତ ଦେଖ, ସଂକେତ ଦ୍ୱାରା ନିଜ ମନୋଭାବ ବ୍ୟକ୍ତ କରୁଥିବା ମଣିଷ ଅନେକ ସ୍ତରରେ ଯୋଗାଯୋଗ ରକ୍ଷା କରିବା ପାଇଁ ଅଭିନୟର ଆଶ୍ରୟ ନେଇଥିଲା। ତ ଅଙ୍ଗଭଙ୍ଗୀ ଓ ବଚନ ଭଙ୍ଗୀ ଦ୍ୱାରା ଅଭିନୟ ସାର୍ଥକ ହୋଇଥାଏ। ତ କ'ଣ ଅଙ୍ଗଭଙ୍ଗୀ ଓ ବଚନ ଭଙ୍ଗୀ, ବୁଝିଲ? ତ କଥା କହିପାରୁ ନଥିବା ଅବସ୍ଥାରେ ମଣିଷର ଯୋଗାଯୋଗ ରକ୍ଷା କରିବା ଅତ୍ୟନ୍ତ ଶକ୍ତିଶାଳୀ ମାଧ୍ୟମ ଥିଲା ଅଭିନୟ। ତ ଯେଉଁ ସମୟରେ ମଣିଷ କଥା କହିପାରୁନଥିଲା, ସେ ମାଧ୍ୟମରେ କେବଳ ଏକମାତ୍ର ମାଧ୍ୟମ ଥିଲା ମଣିଷ ପାଖରେ, ଅଭିନୟ ଦ୍ୱାରା ସେ ଅନ୍ୟ ପାଖରେ ଯୋଗାଯୋଗ କରିପାରୁଥିଲା। ତ ସହିବା, କାନ୍ଦିବା ଇତ୍ୟାଦିକୁ ସେ ଅନୁକରଣ କରୁଥିଲା। ବନ୍ୟଜନ୍ତୁଙ୍କର ଆକୃତି ଓ ହିଂସାଚାରକୁ ସେ ଅଭିନୟ ମାଧ୍ୟମରେ ଅନ୍ୟମାନଙ୍କୁ ଅବଗତ କରାଇ ପାରୁଥିଲା। ପ୍ରାକୃତିକ ଅବସ୍ଥା, ବନ୍ୟଜନ୍ତୁଙ୍କର ଆଚରଣ ପ୍ରଭୃତିକୁ ସେ ଅଭିନୟ ମାଧ୍ୟମରେ ଦର୍ଶାଇ ଦେଉଥିଲା। ନଦୀ ଓ ଝରଣାର କୁଳୁକୁଳୁ ନାଦ, ପତ୍ରର ମର୍ମର, ବାଘର ହେନ୍ତାଳ, ସିଂହର ଗର୍ଜନ ଇତ୍ୟାଦିକୁ ସେ ସେତେବେଳେ ଅଙ୍ଗ ସଞ୍ଚାଳନ ଓ ବଚନ ଭଙ୍ଗୀ ଦ୍ୱାରା ପ୍ରକାଶ କରି ନିଜର ଭାବ ପ୍ରକାଶ କରିବାରେ କ୍ଷମ ହେଲା। ତ ଏହାକୁ ବି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତ ଘରେ ଦେଖ ଅଛି, ଘରେ ଏକ ନମ୍ବର ଅଛି କଥ୍ୟ ମାଧ୍ୟମ, ଘରେ ଫେର ଦୁଇ ନମ୍ବର ଅଛି ଲେଖ୍ୟ ମାଧ୍ୟମ। ତ କଥ୍ୟ ମାଧ୍ୟମ ଯାହା କଥାବାର୍ତ୍ତାରେ ଆମେ ଯୋଗାଯୋଗ କରିଥାନ୍ତି, ତାହା ବ୍ୟକ୍ତିଗତ ହୋଇପାରେ, ସାମାଜିକ ହୋଇପାରେ, ବୁଝିଲ? କଥ୍ୟ ମାଧ୍ୟମ ତାର ହେଉଛି ଲେଖ୍ୟ ମାଧ୍ୟମ। ତ ଲେଖ୍ୟ ମାଧ୍ୟମ ତ ମୁଁ ଆଗରୁ କହିଛି, ଯେପରିକି ବିଭିନ୍ନ ପ୍ରକାର ଆନୁଷ୍ଠାନିକରେ ଲେଖ୍ୟ ମାଧ୍ୟମ ଚାଲେ। ଉଦାହରଣ ଚିଠି ବି, ଚିଠିପତ୍ର ବି ତୁମର ଲେଖ୍ୟ ମାଧ୍ୟମରେ ଯିବ। କାଗଜପତ୍ର, କଲମ ଏସବୁ ଲେଖ୍ୟ ମାଧ୍ୟମରେ ଏକମାତ୍ର ମାଧ୍ୟମ। ତ ବିଭିନ୍ନ ଆନୁଷ୍ଠାନିକ, ଅଣଆନୁଷ୍ଠାନିକ ସଂସ୍ଥାରେ ମଧ୍ୟ ଲେଖ୍ୟ ମାଧ୍ୟମ ଚାଲିଥାଏ।
ତ ସରକାରୀ ବେସରକାରୀ କାର୍ଯ୍ୟରେ ମଧ୍ୟ ଲେଖ୍ୟ ମାଧ୍ୟମ ଏକମାତ୍ର ମାଧ୍ୟମ ହୋଇଥାଏ। ଏହାପରେ ଲାଷ୍ଟରେ ରହିଲା କ'ଣ ନା ଅନ୍ୟାନ୍ୟ ମାଧ୍ୟମ। ତାପରେ ଅଛି ଗଣମାଧ୍ୟମ। ଦୁଇଟା ମାଧ୍ୟମ ରହିଲା, ରୁହ। ତ ଅନ୍ୟାନ୍ୟ ମାଧ୍ୟମ ଦେଖ, ଅନ୍ୟାନ୍ୟ ମାଧ୍ୟମ ଯୋଗାଯୋଗ କ୍ଷେତ୍ରରେ ଭାବ ବିନିମୟ ପାଇଁ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ସାହିତ୍ୟ, ସଙ୍ଗୀତ ଇତ୍ୟାଦିର ଭୂମିକାକୁ ଯଥେଷ୍ଟ ଗୁରୁତ୍ୱର ସହିତ ବିଚାର କରାଯାଇପାରେ। ମୂର୍ତ୍ତି କାରିଗର ତା'ର ମନ କଥାକୁ ମୂର୍ତ୍ତିରେ, ସ୍ଥପତି ତା'ର ସ୍ଥାପତ୍ୟରେ, ଚିତ୍ରକର ତା'ର ଚିତ୍ରରେ, ସଙ୍ଗୀତକାର ତା'ର ସଙ୍ଗୀତରେ ରୂପ ଦେଇ ନିଜ କଥା ଅବଶ୍ୟ ପ୍ରକାଶ କରେ। ମାତ୍ର ଏହାକୁ ଅନ୍ୟମାନେ କିପରି ବୁଝିବେ ବା ବୁଝିଲେ ବା ଗ୍ରହଣ କଲେ, ତାହା ଜାଣିବା ସେମାନଙ୍କ ପକ୍ଷରେ ସମ୍ଭବପର ହୋଇପାରିଲା ନାହିଁ। ତେଣୁ ଏପରି କ୍ଷେତ୍ରରେ ଭାବ ପ୍ରକାଶିତ ହେଲେ ମଧ୍ୟ ଭାବ ବିନିମୟ ସମ୍ଭବ ହୋଇ ପାରିଲା ନାହିଁ। ଚିତ୍ରକରର ଚିତ୍ର, ମୂର୍ତ୍ତିକାରର ମୂର୍ତ୍ତି, ବୁଣାକାରର କଳା ଯାହା ପସନ୍ଦ ଜୀବନ୍ତ ଓ ପ୍ରଭାବଶାଳୀ ହେଲେ ବି ତାହା ଭାବ ପ୍ରକାଶରେ କ୍ଷମ, କିନ୍ତୁ ଭାବ ବିନିମୟରେ ଅକ୍ଷମ। ଅତଏବ ଯୋଗାଯୋଗ କ୍ଷେତ୍ର ଏକପାଖୁଆ ନୁହେଁ। ବକ୍ତା ଓ ଶ୍ରୋତା ଏହାର ପରସ୍ପର ନିର୍ଭରଶୀଳ ଉଭୟ ପାର୍ଶ୍ୱ। ମନୋଭାବ ପ୍ରକାଶ କରିବା ଓ ଯୋଗାଯୋଗ କ୍ଷେତ୍ରରେ ଉଭୟଙ୍କ ଭୂମିକା ସର୍ବଦା ସ୍ୱୀକାର। ତ ଅନ୍ୟାନ୍ୟ ମାଧ୍ୟମ ଜାଣିଲେ, ତ ଏବେ ଆମେ ଜାଣିବା ଗଣମାଧ୍ୟମ। ତ ଗଣମାଧ୍ୟମ କ'ଣ? ଏହା ବି ଏକ ମାଧ୍ୟମ ଅଟେ। ତ ଦେଖ, ଯୋଗାଯୋଗ କ୍ଷେତ୍ରରେ ଅନ୍ୟତମ ଶ୍ରେଷ୍ଠ ମାଧ୍ୟମ ହେଉଛି ଗଣମାଧ୍ୟମ। ତ ଯୋଗାଯୋଗ କ୍ଷେତ୍ରରେ ଅନ୍ୟତମ ଶ୍ରେଷ୍ଠ ମାଧ୍ୟମ ହେଉଛି ଗଣମାଧ୍ୟମ, ବୁଝିଲ? ପାରସ୍ପରିକ କାଳରୁ ଏକ ମାଧ୍ୟମଟି ବିଭିନ୍ନ ଅବସ୍ଥାଭେଦ ଦେଇ ଆଧୁନିକ ଜୀବନକୁ ବହୁ ଭାବରେ ପ୍ରଭାବିତ କରିବାର ବା କରିଥିବା ସହଜରେ ଲକ୍ଷ୍ୟ କରାଯାଇପାରେ। ଯଥା ଏକରେ ପାରସ୍ପରିକ ସମାଜ ବ୍ୟବସ୍ଥା। ତ ଏଇ ତଳେ ଦେଇଛି, ଦେଖିଦିଅ, ଏଇଗୁଡ଼ା ବିଶେଷ ଆବଶ୍ୟକତା ନାହିଁ। ତାପରେ ଯାହା ବି ଅଛି ଆବଶ୍ୟକତା ନାହିଁ, ମୁଁ ତୁମକୁ ବି ଭିଡ଼ିଓ ମାଧ୍ୟମରେ ପଠାଇଦେବି, ତୁମେ ଦେଖିଦେବ। ତାପରେ ଆମେ ଜାଣିବା ଏହାର କୋଶ୍ଚିନ୍ ଆନ୍ସର୍, ବୁଝିଲ? ବହୁତ ବଡ଼ ବିଷୟଟେ, ତ ବିଶେଷ ମୁଁ ଯେତିକି କହିନି ସେତିକି ଆବଶ୍ୟକତା ଅଛି। ତାପରେ ଦେଖ, ତ 2 ନମ୍ବରରେ ଦେଖ, 2 ନମ୍ବର ଅଛି ମୁଦ୍ରଣ ବ୍ୟବସ୍ଥା। 2 ନମ୍ବର ଅଛି ମୁଦ୍ରଣ ବ୍ୟବସ୍ଥା। 3 ନମ୍ବର ଅଛି ବୈଦ୍ୟୁତିକ ମାଧ୍ୟମ, ବୁଝିଲ? ସେ ବ୍ୟବସାୟୀ ମାଧ୍ୟମ। ତ ଦେଖ, ବୈଦ୍ୟୁତିକ ମାଧ୍ୟମ ତଳେ ଦେଖ, ବୈଦ୍ୟୁତିକ ମାଧ୍ୟମକୁ ବି କିଛି ଭାବରେ ବିଭକ୍ତ କରାଯାଇଛି। ତ ହେଉଛି ରେଡ଼ିଓ, ଟେଲିଭିଜନ, ଟେଲିଫୋନ୍। ତାପରେ ରେଡ଼ିଓକୁ ବି ଏକ ପ୍ରକାର ମାଧ୍ୟମ ଅଛି। ତ ଦେଖ, ଟେଲିପ୍ରିଣ୍ଟର, ବୁଝିଲ? ତ ଟେଲିଭିଜନକୁ ବି ବିଭକ୍ତ କରାଯାଇଛି ଟେଲେକ୍ସ, ଇଣ୍ଟରଟେନ୍, ବୁଝିଲ? ଇଣ୍ଟରଟେନ୍। ତ ଟେଲିଫୋନ୍କୁ ବି ବିଭକ୍ତ କରାଯାଇଛି ଫ୍ୟାକ୍ସ। ତ ଏସବୁ ମାଧ୍ୟମ କାହାର ମାଧ୍ୟମ ନା ବୈଦ୍ୟୁତିକ ମାଧ୍ୟମ। ଏହା ବିଦ୍ୟୁତ ବିନା ଚାଲିପାରିବ ନାହିଁ, ଏହା କରେଣ୍ଟ ବିନା ଚାଲିପାରିବ ନାହିଁ, ଆଉ ଏହା ମଣିଷକୁ ଯୋଗାଯୋଗର ମାଧ୍ୟମ ଦେଇଥାଏ। ତ ବୁଝିଲ? ତ ଏହା ପରେ ବି ଫୁର୍ଦା ଅଛି, ମୁଁ ଦେଖାଉଛି ଯୋଗାଯୋଗର ଆକାର। ଏଇଟା ପଢ଼ିଦେବ। ତ ଯୋଗାଯୋଗର ଆକାର ମୁଁ ଏବେ ତୁମକୁ ଦେଖାଉଛି, ରୁହ।
ତ ଦେଖ, ଆମେ କୋଶ୍ଚିନ୍ ଆନ୍ସର୍ ଆସି ପହଞ୍ଚିଯାଇଛନ୍ତି। ତ କର୍ଣ୍ଣର ଅଛି ଦୀର୍ଘ ପ୍ରଶ୍ନ, ଯାହା ପାଇଁ ଆମକୁ 600ରୁ 700 ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ତ 1 ନମ୍ବର ଅଛି, ଯୋଗାଯୋଗ କ'ଣ? ଏହାର ଅର୍ଥ, ପରିଭାଷା ଓ ପରିସର ସମ୍ପର୍କରେ ଆଲୋକପାତ କର ବା ଆଲୋଚନା କର। ତ ଆଗେ ଲେଖିବ ଯୋଗାଯୋଗ କ'ଣ, ଯୋଗାଯୋଗର ଅର୍ଥ ଲେଖିବ, ଏହାର ପରିଭାଷା ଲେଖିବ ଏବଂ ଏହାର ପରିସର ଲେଖିବ। ତ ଏହାର ସଂଜ୍ଞା ବି ତୁମେ ଜାଣ, ତ ଲେଖିବ। ତ 2 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ, ଆଉ ତୁମକୁ ବାଗେଇକି ଲେଖିବାର ଅଛି ବାସ୍। ତ 2 ନମ୍ବର ଦେଖ, ଯୋଗାଯୋଗ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଏଇ କୋଶ୍ଚିନ୍ଟା ବହୁତ ଆବଶ୍ୟକତା ଅଛି, ଏଇ କୋଶ୍ଚିନ୍ ବିଶେଷ କରିକି ଆସେ, ବୁଝିଲ? ଯୋଗାଯୋଗର ପ୍ରକାରଭେଦ, ତ ଯେପରି ମୁଁ କହୁଛି କଥିତ, ଲିଖିତ, ବ୍ୟକ୍ତିଗତ, ସାମାଜିକ, ସାଂସ୍କୃତିକ ଓ ବ୍ୟବସାୟିକ, ଏସବୁ ଯୋଗାଯୋଗର ପ୍ରକାରଭେଦ, ବୁଝିଲ? କଥିତ, ଲିଖିତ, ବ୍ୟକ୍ତିଗତ, ସାମାଜିକ, ସାଂସ୍କୃତିକ, ବ୍ୟବସାୟିକ। ତ 4 ନମ୍ବର ଦେଖ, ନା 3 ନମ୍ବର ଦେଖ, ଯୋଗାଯୋଗର ବିଭିନ୍ନ ମାଧ୍ୟମ ସମ୍ପର୍କରେ ସଦୃଷ୍ଟାନ୍ତ ଆଲୋଚନା କର। ବିଭିନ୍ନ ମାଧ୍ୟମ ତ ବହୁତ ବଢ଼ିଆ କୋଶ୍ଚିନ୍ଟା ଅଛି, ତ ମାଧ୍ୟମ ଲେଖିବ, ବୁଝିଲ? ତ ମାଧ୍ୟମ ମୁଁ ପଢ଼େଇଛି ନା, ମାଧ୍ୟମ ଲେଖିବ। 4 ନମ୍ବର ଦେଖ, 4 ନମ୍ବର ବି ଜଣେ ଦେଇଛି, ନମୁନା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ 5 ନମ୍ବର ବହୁତ ବଢ଼ିଆ ଅଛି, ଯୋଗାଯୋଗରେ କି କି ବାଧକ ରହିଥାଏ ଦର୍ଶାଅ। ତ ମୁଁ ଏ କୋଶ୍ଚିନ୍ଟା ଅଛି ବାଧକ, ମୁଁ ତୁମକୁ ଅବଶ୍ୟ ପଢ଼ିକି ଶୁଣେଇନି, କିନ୍ତୁ ମୁଁ ଦେଇଦେଇଛି, ତୁମେ ପାଇଯିବ ବାଧକ। ତ 6 ନମ୍ବର ଦେଖ, ଯୋଗାଯୋଗ ସଫଳ ସାଧନ ସମ୍ପର୍କରେ ପ୍ରଦାନ କର, ବୁଝିଲ? ଯୋଗାଯୋଗ ସଫଳ, ତ ଏଥିରେ ଲେଖିବ ଯୋଗାଯୋଗ କ'ଣ, ଏହାର ଅର୍ଥ ପରିସର ବି ଲେଖିବ, ସଂଜ୍ଞା ସହ ଏହାର ବାଧକ ସହ ଏହାର ସଫଳତାକୁ ଶେଷରେ ଆଣ୍ଡ କରିବ, ବାସ୍। ତ ଖ ନମ୍ବର ଦେଖ, ଦୀର୍ଘ ପ୍ରଶ୍ନ 200ରୁ 300, ବୁଝିଲ? ତ ଯୋଗାଯୋଗ ଆବଶ୍ୟକତା ଓ ଉପଯୋଗିତା ସମ୍ପର୍କରେ ଆଲୋଚନା କର। ବହୁତ ବଢ଼ିଆ କୋଶ୍ଚିନ୍ ଅଛି। ଗ ବିଭାଗ ଏବେ ଆମେ ଯିବା, ଗ ବିଭାଗ ବଢ଼ିଆ ବଢ଼ିଆ ବି ଅଛି। ତ 3 ନମ୍ବର ଦେଖ, ଗୋଟିଏ ବାକ୍ୟରେ ଉତ୍ତର ଲେଖ, ଯୋଗାଯୋଗ ଭିତ୍ତି କ'ଣ? ଯୋଗାଯୋଗର ଭିତ୍ତି ଲେଖିବ କ'ଣ? ତ ଦ୍ୱିତୀୟ ନମ୍ବର ଅଛି, କଥିତ ଯୋଗାଯୋଗ କ'ଣ? ଯାହା କଥାବାର୍ତ୍ତା ମାଧ୍ୟମରେ ଆମେ ଯୋଗାଯୋଗ କରିଥାନ୍ତି ତାହା ହେଉଛି କଥିତ ମାଧ୍ୟମ। ଏଥିରେ କୌଣସି କାଗଜପତ୍ର ଦରକାର ନାହିଁ। ଏହା କୌଣସି ଆନୁଷ୍ଠାନିକରେ, ବିଶେଷ କରି ଭାଷଣ, ବିଶେଷ କରି ଉଦାହରଣ ଭାଷଣ, ବୁଝିଲ? ଭାଷଣ ହେଉଛି ଯୋଗାଯୋଗର କଥା ବା କଥିତ ଯୋଗାଯୋଗ। ତ 3 5 ନମ୍ବର ଦେଖ ଅଛି, ସାମାଜିକ ଯୋଗାଯୋଗ କି ଆବଶ୍ୟକତା ରହିଛି? ସାମାଜିକ ଯୋଗାଯୋଗର କି ଆବଶ୍ୟକତା ରହିଛି? ଆରେ ଭାଇ, ସମାଜରେ ଯଦି ଯୋଗାଯୋଗ ନ ରହିବ ତ ଗୋଟେ ମଣିଷ ତିଷ୍ଠି ପାରିବ ନାହିଁ। ତ ସମାଜର ଯୋଗାଯୋଗ ଯାହା, ସାମାଜିକ ଯୋଗାଯୋଗ ସେଇଆ। ତ ଏଣୁ କ'ଣ ଆବଶ୍ୟକତା ହେଉଛି ତୁମେ ତ ଜାଣିଛ, ବାସ୍ ଲେଖିବ। 6 ନମ୍ବର ଅଛି, ବ୍ୟବସାୟିକ ଯୋଗାଯୋଗ ଭୂମିକା କ'ଣ? ଭାଇ, ବ୍ୟବସାୟିକ ମଣିଷର ଏକମାତ୍ର ବୃତ୍ତି ହେଉଛି ବ୍ୟବସାୟ। ତ ବ୍ୟବସାୟରେ ଯଦି ଆମେ ଯୋଗାଯୋଗ ନ କରିବା ତ ଆମେ କେମିତି ଜୀବିକା ନିର୍ବାହ କରିବା? 7 ନମ୍ବର ଅଛି, ଯୋଗାଯୋଗ ଅନୁବିଧି କହିଲେ କ'ଣ ବୁଝାଯାଏ? ଯୋଗାଯୋଗର ଅନୁବିଧି ମୁଁ କହିଛି, ଜାଣିଯିବ। ତ 7 ନମ୍ବର ଦେଖ, 7 ଯୋଗାଯୋଗ ଅନୁବିଧି କହିଛି। 8 ନମ୍ବର ଦେଖ, 8 ନମ୍ବର, ଯୋଗାଯୋଗରେ କେଉଁ କେଉଁ ବୈଦ୍ୟୁତିକ ମାଧ୍ୟମ ବ୍ୟବହାର ହୋଇଥାଏ? ହଁ, ତ ମୁଁ ଏଇଟା ପଢ଼ିକି ଶୁଣେଇଥିଲି ନା, ଟେଲିଭିଜନ, ଟେଲିଫୋନ୍, ତ ଏହିପରି କିଛି ଅଛି, ମୋ ମନେ ନାହିଁ, ତୁମେ ଦେଖିଦେବ, ଅଛି ଏ କୋଶ୍ଚିନ୍ରେ ଅଛି। 10 ନମ୍ବର, ଚିଠିପତ୍ର ଦ୍ୱାରା ଯୋଗାଯୋଗକୁ କ'ଣ କୁହାଯାଏ? କଥିତ ଯୋଗାଯୋଗ, ସରି, ଚିଠିପତ୍ର, ହଁ, ଚିଠିପତ୍ରକୁ ପତ୍ର ଯୋଗ, ଚିଠିପତ୍ର ଦ୍ୱାରା ଯୋଗାଯୋଗ କ'ଣ କୁହାଯାଏ? ଚିଠିପତ୍ର ଆମେ ଲେଖନ୍ତି ନା, ତ ଲିଖିତ। ତ 11 ନମ୍ବର ଦେଖ, ମୌଖିକ ଯୋଗାଯୋଗ ବିଶେଷତ୍ୱ କ'ଣ? ମୌଖିକ, କଥିତ। ତ ଚଳନ୍ତି ସମୟରେ ସର୍ବାଧିକ କ୍ଷିପ୍ର ଯୋଗାଯୋଗ କାହା ଦ୍ୱାରା କରାଯାଏ? ଚଳନ୍ତି ସମୟରେ ସର୍ବାଧିକ ଚଳନ୍ତି ସମୟରେ ଚାଲୁଥିବା ସମୟରେ ବ୍ୟକ୍ତି। ତ 13 ନମ୍ବର କୋଶ୍ଚିନ୍ ଦେଖ, କିପରି ଭାବରେ ସାଂସ୍କୃତିକ ଯୋଗାଯୋଗ ରଖାଯାଏ? ତ ସାଂସ୍କୃତିକ ଯୋଗାଯୋଗ ତ ଲେଖିବ। 14 ନମ୍ବର ଅଛି, ଯାନ୍ତ୍ରିକ ଯୋଗାଯୋଗ କ'ଣ ପ୍ରକାଶ କର। ତ ସର୍ଟ କୋଶ୍ଚିନ୍ ସରିଯାଇଛି, ଆମେ ତୃତୀୟ କୋଶ୍ଚିନ୍ ବି ମୁଁ ତୁମ ଆଗକୁ ଆଣିବି। ତ ଯଦି ମୁଁ କିଛି ଭୁଲ କରିଥିବି ମୋତେ କ୍ଷମା କରିଦେବେ। ବାସ୍, ଜୟ ଜଗନ୍ନାଥ, ଜୟ ହିନ୍ଦ। ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ମେରେ ଭାଇ।